Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ RI, ARI, ଅମିନ, SFS, ICDSର ମେନ୍ସ ଏକ୍ଜାମ୍ ପାଇଁ ହେଲା ଯେଉଁ ଆମର ଆପଏଣ୍ଟମେଣ୍ଟ ଅଛି ହେଲା ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ 6 ମନ୍ଥସର କରେଣ୍ଟ ଆଫେୟାର ଡିସ୍କସ୍ କରିବା। କେଉଁ ଟପିକ୍ର ନା ଆପଏଣ୍ଟମେଣ୍ଟ ଟପିକ୍ର। ଓକେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ହେଉଛି ଆମର, who stepped down as MD and CEO of Axis Max Life Insurance? ହେଲା, Axis Max Life Insurance MD ଏବଂ CEO ହିସାବରେ କିଏ ଇସ୍ତଫା ଦେଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ପ୍ରଶାନ୍ତ ତ୍ରିପାଠୀ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who has IndiGo appointed as its new chairman? IndiGo କାହାକୁ ତାହାର ନୂଆ ଚେୟାରମ୍ୟାନ୍ ଆପଏଣ୍ଟ କରିଛି? ତ ଆନ୍ସର ହେଉଛି ବିକ୍ରମ ସିଂ ମେହତା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, Raman Agrawal assumed charge as the CEO of which organization? ତ କରେକ୍ଟ ଆନ୍ସର ହେଉଛି ଫାଇନାନ୍ସ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କାଉନସିଲର ହେଲା CEO ହିସାବରେ ରମନ ଅଗ୍ରୱାଲକୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who was reappointed as the Prime Minister of Portugal? ପର୍ତ୍ତୁଗାଲର prime minister କାହାକୁ ରିଆପଏଣ୍ଟ କରାଯାଇଛି? ତ ଆନ୍ସର ହେଉଛି ଲୁଇସ୍ ମଣ୍ଟେନେଗ୍ରୋ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who was re-elected as the independent president of the World Anti-Doping Agency? World Anti-Doping Agencyର ହେଲା ଇଣ୍ଡିପେଣ୍ଡେଣ୍ଟ ପ୍ରେସିଡେଣ୍ଟ ହିସାବରେ କାହାକୁ ରି-ଇଲେକ୍ଟେଡ୍ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ୱିଟୋଲ୍ଡ ବାଙ୍କା। କିଏ? ୱିଟୋଲ୍ଡ ବାଙ୍କା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, S Padmanabhan was appointed as the chairman of which company? ତ କରେକ୍ଟ ଆନ୍ସର ହେଉଛି ଟାଟା କେମିକାଲ୍ସ। ହେଲା, ଟାଟା କେମିକାଲ୍ସର ଯେଉଁ ଅଛି କମ୍ପାନୀ, ତାର ଚେୟାରମ୍ୟାନ୍ ହିସାବରେ ଏସ୍ ପଦ୍ମନାଭଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, who was appointed as the MD and CEO of Union Bank of India? Union Bank of ଇଣ୍ଡିଆର MD and CEO ହିସାବରେ କାହାକୁ ଆପଏଣ୍ଟ କରାଯାଇଛି ନା କରେକ୍ଟ ଆନ୍ସର ହେଉଛି ଆଶିଷ ପାଣ୍ଡେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the new CII president for financial year 2026? CII ମାନେ କନଫେଡେରେସନ୍ ହେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ହେଲା କାହାକୁ ପ୍ରେସିଡେଣ୍ଟ ଆପଏଣ୍ଟ କରାଯାଇଛି ଫାଇନାନ୍ସିଆଲ ଇୟର 2026 ପାଇଁ? ତ କରେକ୍ଟ ଆନ୍ସର ହେଉଛି ଆମର ରାଜୀବ ମେମାନିଙ୍କୁ। ଓକେ, କାହାଙ୍କୁ? ରାଜୀବ ମେମାନିଙ୍କୁ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, MS Dhoni was welcomed as the board ambassador for which Dettol product? କେଉଁ ଡେଟଲ୍ ପ୍ରଡକ୍ଟ ରେଞ୍ଜ ପାଇଁ ହେଲା ମହେନ୍ଦ୍ର ସିଂ ଧୋନିଙ୍କୁ ବ୍ରାଣ୍ଡ ଆମ୍ବାସେଡର ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି Dettol soaps, body wash and hand wash. Next question ହେଲା, Air Marshal Jasbir Singh Mann took over as the senior air staff officer of which command? ମାନେ କେଉଁ କମାଣ୍ଡର ସିନିୟର ଏୟାର ଅଫିସର ଷ୍ଟାଫ୍ ହିସାବରେ ଏୟାର ମାର୍ଶାଲ ଜସବୀର ସିଂ ଶପଥ ଗ୍ରହଣ କରିଛନ୍ତି? ତ କରେକ୍ଟ ଆନ୍ସର କ'ଣ ହେବ ନା କରେକ୍ଟ ଆନ୍ସର ହେଉଛି ଆମର Western Air Command. Okay, Western Air Command. Next ହେଲା, Lieutenant General Dinesh Singh Rana took over as the 18th Commander in Chief of which command? Which command? କେଉଁ କମାଣ୍ଡର 18th commander in chief ହିସାବରେ ଲ୍ୟୁଟେନାଣ୍ଟ ଜେନେରାଲ ଦିନେଶ ସିଂ ଶପଥ ଗ୍ରହଣ କରିଛନ୍ତି? ତ ଆନ୍ସର ହେଉଛି ଆମର ଆଣ୍ଡାମାନ ଆଣ୍ଡ ନିକୋବର କମାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who was elected as the ninth president of the African Development Bank? ତ କରେକ୍ଟ ଆନ୍ସର ହେଉଛି ସିଦି ଓଲ୍ଡ ଟା। କିଏ? ସିଦି ଓଲ୍ଡ ଟା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, K Pratap Reddy was appointed as the chairman of which bank for 3 years? ତ କରେକ୍ଟ ଆନ୍ସର ହେଉଛି ତେଲେଙ୍ଗାନା ଗ୍ରାମୀଣ ବ୍ୟାଙ୍କ ପାଇଁ କେ ପ୍ରତାପ ରେଡ୍ଡିଙ୍କୁ 3 ବର୍ଷ ପାଇଁ ଚେୟାରମ୍ୟାନ୍ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, who was appointed as the brand ambassador for Ramraj Cotton's Acharya Panchakacham Veshti? ହେଲା, ତ ଏଇଠି କ'ଣ କହିଛି? ଏହାର ବ୍ରାଣ୍ଡ ଆମ୍ବାସେଡର କାହାକୁ ଆପଏଣ୍ଟ କରାଯାଇଛି? ରାମରାଜ କଟନ୍ସ ଆଚାର୍ଯ୍ୟ ପଞ୍ଚକଚମ ବେଷ୍ଟିର? ତ କରେକ୍ଟ ଆନ୍ସର ହେଉଛି ଦୁଷ୍ୟନ୍ତ ଶ୍ରୀଧରଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who won the election and became the 14th South Korean president? South କୋରିଆର 14th president କିଏ ହୋଇଯାଇଛି? ତ କରେକ୍ଟ ଆନ୍ସର ହେଉଛି ଲି ଜାଏ ମ୍ୟୁଙ୍ଗ। କିଏ? ଲି ଜାଏ ମ୍ୟୁଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who was elected as the seventh president of Poland? ପୋଲାଣ୍ଡର seventh president କିଏ ଆପଏଣ୍ଟ ହୋଇଛି? ତ କରେକ୍ଟ ଆନ୍ସର ହେଉଛି କିଏ ହେଇଛି ନା କ୍ୟାରୋଲ ନବରୋକି। କିଏ ହେଇଛନ୍ତି? କ୍ୟାରୋଲ ନବରୋକି। ନେକ୍ସଟ ହେଲା, who was elected president of the 80th session of the UNGA? UNGA ମାନେ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିର 80th ସେସନ୍ର ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି କିଏ ନା ଆନାଲେନା ବିୟରବୋକ୍। କିଏ? ଆନାଲେନା ବିୟରବୋକ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, SEC extended the tenure of Swarup Kumar Saha as MD and CEO of which bank? ତ କରେକ୍ଟ ଆନ୍ସର ହେଉଛି ପଞ୍ଜାବ and Sind bank. Okay, Punjab and Sind bank. Next question ହେଲା ଆମର, who was appointed as the CEO of Deutsche Bank? ହେଲା, ଡୁଇଚେ ବ୍ୟାଙ୍କ ଅଫ୍ ଇଣ୍ଡିଆର CEO କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆମର ଷ୍ଟେଫାନ ସ୍ଖେପର। କାହାକୁ? ଷ୍ଟେଫାନ ସ୍ଖେପରଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who was appointed as the aide de camp ବା ADC to the President of India, making the first woman officer from the Indian Navy in this role? ତ କରେକ୍ଟ ଆନ୍ସର କିଏ ନା କରେକ୍ଟ ଆନ୍ସର ହେଉଛି ଆମର ୟଶସ୍ୱୀ ସୋଲାଙ୍କିଙ୍କୁ, ହେଲା, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ରାଷ୍ଟ୍ରପତି ବା ଦ୍ରୌପଦୀ ମୁର୍ମୁଙ୍କର ଏଡ୍ ଡେ କ୍ୟାମ୍ପ ହିସାବରେ ନିଯୁକ୍ତି କରାଯାଇଛି। ଆଉ ହେଉଛନ୍ତି ଇଣ୍ଡିଆନ୍ ନେଭିର ପ୍ରଥମ ଓମେନ୍ ଅଫିସର। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who was appointed as the chairman of Economic Advisory Council to the Prime Minister? ତ କରେକ୍ଟ ଆନ୍ସର ହେଉଛି ଏସ୍ ମହେନ୍ଦ୍ର ଦେବ। ହେଲା, ଏସ୍ ମହେନ୍ଦ୍ର ଦେବଙ୍କୁ, ହେଲା, ଇକୋନୋମିକ୍ ଆଡଭାଇଜରୀ କାଉନସିଲ୍, ପ୍ରଧାନମନ୍ତ୍ରୀଙ୍କର ଏକ ଇକୋନୋମିକ୍ ଆଡଭାଇଜରୀ କାଉନସିଲ୍ର ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, TCL India extended whose contract as brand ambassador for the second consecutive year? ମାନେ ଲଗାତାର ଦ୍ୱିତୀୟ ଥର ପାଇଁ TCL India କାହାକୁ ତାର ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ କଣ୍ଟ୍ରାକ୍ଟ ସାଇନ୍ କରାଇଛି? ତ କରେକ୍ଟ ଆନ୍ସର ହେଉଛି ରୋହିତ ଶର୍ମା। ନେକ୍ସଟ କ୍ୱେଶ୍ଚିନ୍ ହେଲା, who was appointed as the brand ambassador of Adidas Original? Adidas ଅରିଜିନାଲ୍ସର brand ambassador କାହାକୁ ଆପଏଣ୍ଟ କରାଯାଇଛି ନା ସୁହାନା ଖାନ, ବା ଇଏ ହେଉଛନ୍ତି ଶାହରୁଖ ଖାନଙ୍କର ଝିଅ ବା ଡଟର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who was appointed as the chairman of the Fertilizer Association of India? Fertilizer Association of ଇଣ୍ଡିଆର ଚେୟାରମ୍ୟାନ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଶୈଲେଶ ଚନ୍ଦ୍ର ମେହତା। ନେକ୍ସଟ କ୍ୱେଶ୍ଚିନ୍ ହେଲା, who was appointed as a part time member of the 16th Finance Commission? ମାନେ 16th finance commissioner part time member ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଟି ରବିଶଙ୍କରଙ୍କୁ। ଇଏ ଆରବିଆଇର, ହେଲା, ଆରବିଆଇର ଜଣେ ଗଭର୍ଣ୍ଣର ଥିଲେ। ଓକେ, ନେକ୍ସଟ ହେଲା, who took interim charge as MD and CEO of LIC? ହେଲା, ଏଲ୍ଆଇସିର MD and ସିଇଓର ଇଣ୍ଟେରିମ୍ ହିସାବରେ କାହାକୁ ଚାର୍ଜ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ସତପାଲ ଭାନୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Lieutenant General Rajiv Ghai was appointed to which position? ତ କରେକ୍ଟ ଆନ୍ସର ହେଉଛି Deputy Chief of Army Staff Strategy. ହେଲା, Deputy Chief of Army Staff ଷ୍ଟ୍ରାଟେଜିର, ହେଲା, କ'ଣ ୟାଙ୍କୁ କାହାକୁ ମାନେ ଆପଏଣ୍ଟ କରାଯାଇଛି ନା ଲ୍ୟୁଟେନାଣ୍ଟ ଜେନେରାଲ ରାଜୀବ ଘାଇଙ୍କୁ। ଓକେ, କିଏ? ଘାଇଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Justice N.S. Sanjay Gowda was sworn in as judge of which High Court? ତ କରେକ୍ଟ ଆନ୍ସର ହେଉଛି ଗୁଜୁରାଟ ହାଇକୋର୍ଟର, ହେଲା, ଜଜ୍ ହିସାବରେ ଜଷ୍ଟିସ୍ ଏନ୍.ଏସ୍. ସଞ୍ଜୟ ଗୌଡ଼ାଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, who was appointed as the chairman and managing director of TVS Motor? ତ କରେକ୍ଟ ଆନ୍ସର ହେଉଛି କାହାକୁ ଆପଏଣ୍ଟ କରାଯାଇଛି TVS ମୋଟରର CMD ହିସାବରେ? ତ କରେକ୍ଟ ଆନ୍ସର ହେଉଛି ସୁଦର୍ଶନ ଭେଣୁ। ହେଲା, କିଏ? ସୁଦର୍ଶନ ବେଣୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ହୁ did Axis, ହେଲା, ଏକ୍ସିସ୍ ଲାଇଫ୍ ଇନ୍ସୁରାନ୍ସର MD CEO କାହାକୁ ଆପଏଣ୍ଟ କରାଯାଇଛି ନା କରେକ୍ଟ ଆନ୍ସର ହେଉଛି ସୁମିତ ମଦନଙ୍କୁ।
ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who did Tata Power DDL appoint as CEO? ହେଲା, ଟାଟା ପାୱାର DDL କାହାକୁ ନିଜର CEO ହିସାବରେ ଆପଏଣ୍ଟ କରିଛି? ତ କରେକ୍ଟ ଆନ୍ସର ହେଉଛି କାହାକୁ କରିଛି ନା ଦ୍ୱିଜାଦାସ ଭାରତ, ସରି, ବାସକ। ହେଲା, ଏଇଟା ସେମ୍ ଅପସନ୍ ଆସିଯାଇଛି, ସରି, ଦ୍ୱିଜାଦାସ ବାସକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which Indian Air Force officer became the first female aide de camp to the governor of Mizoram? ତ କରେକ୍ଟ ଆନ୍ସର ହେଉଛି ମନୀଷା ପାଢ଼ୀ। ହେଲା, ମନୀଷା ପାଢ଼ୀଙ୍କୁ ହେଲା କ'ଣ ନା ମିଜୋରାମ ଗଭର୍ଣ୍ଣରର ପ୍ରଥମ ଫିମେଲ୍ ଏଡ୍ ଡେ କ୍ୟାମ୍ପ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who was appointed as the deputy CEO of SBI General Insurance? SBI General ଇନ୍ସୁରାନ୍ସର deputy CEO କାହାକୁ ଆପଏଣ୍ଟ କରାଯାଇଛି ନା ମହମ୍ମଦ ଅରିଫ ଖାନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who did FSIB recommended as LIC MD and CEO? କାହାକୁ ଆପଏଣ୍ଟ କରାଯାଇଛି ନା ଆର୍ ଦୋରାଇସ୍ୱାମୀଙ୍କୁ FSIB LICର MD and CEO appoint କରିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who was appointed as the global tourism ambassador for the Maldives? ହେଲା, ମାଲଡିଭ୍ସର ଗ୍ଲୋବାଲ ଟୁରିଜମ ଆମ୍ବାସଡର ପାଇଁ କାହାକୁ ଆପଏଣ୍ଟ କରାଯାଇଛି ନା ଆନ୍ସର ହେଉଛି ଆମର କ୍ୟାଟ୍ରିନା କୈଫକୁ ଆପଏଣ୍ଟ କରାଯାଇଛି। କାହାକୁ? କ୍ୟାଟ୍ରିନା କୈଫ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, RBI gave a 6 months extension to the CEO of Yes Bank. ସେ କିଏ ଅଟନ୍ତି? ତ କରେକ୍ଟ ଆନ୍ସର ହେଉଛି ପ୍ରଶାନ୍ତ କୁମାର। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which actress was appointed as the brand ambassador for Cipla Health Cipladine Aapka First Aid Expert? ତ କରେକ୍ଟ ଆନ୍ସର ହେଉଛି ନୀନା ଗୁପ୍ତା। କିଏ? ନୀନା ଗୁପ୍ତା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who was appointed as the MD of Sun Pharmaceutical Industry? Sun Pharmaceutical ଇଣ୍ଡଷ୍ଟ୍ରିର MD କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି କୀର୍ତ୍ତି ଗନୁରକାର, କୀର୍ତ୍ତି ଗନୁରକାର। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, RBI approved the reappointment of Pralay Mondal as MD and CEO of which bank? ତ କରେକ୍ଟ ଆନ୍ସର ହେଉଛି CSB ବା CSB ମାନେ କ'ଣ? କ୍ୟାଥୋଲିକ୍ ସିରିଆଲ ବ୍ୟାଙ୍କ ଲିମିଟେଡର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who is the first women chief of UK spy agency MI6? ହେଲା, ୟୁକେରେ ଯେଉଁ ସ୍ପାଇ ଏଜେନ୍ସି MI6 ଅଛି, ତାର ପ୍ରଥମ ଓମେନ୍ ଚିଫ୍ କିଏ ଅଟନ୍ତି? ତ କରେକ୍ଟ ଆନ୍ସର ହେଉଛି ବ୍ଲେସ୍ ମେଟ୍ରେୱାଲି। କିଏ? ବ୍ଲେସ୍ ମେଟ୍ରେୱାଲି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who did Meta appointed as its India head to lead business expansion? Business expansion ପାଇଁ ମେଟା ହେଲା ଇଣ୍ଡିଆର ହେଡ୍ କାହାକୁ ଆପଏଣ୍ଟ କରିଛି? ତ କରେକ୍ଟ ଆନ୍ସର ହେଉଛି ଅରୁଣ ଶ୍ରୀନିବାସଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who was appointed as the 34th PM of Mongolia? ମଙ୍ଗୋଲିଆର 34th PM କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆମର ଗମ୍ବୋଜ ଜନ୍ଦନ ସାଟର, ଜନ୍ଦନ ସାଟର। ହେଲା, ଗମ୍ବୋଜ ଜନ୍ଦନ ସାଟର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who was reappointed as India's ambassador to North Korea after 4 years? ହେଲା, 4 ବର୍ଷ ପରେ ନର୍ଥ କୋରିଆକୁ ଇଣ୍ଡିଆର ଆମ୍ବାସଡର ହିସାବରେ କାହାକୁ ରିଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆଲିବାଟି ଲୋଙ୍ଗକୁମେର। ଆଲିବାଟି ଲୋଙ୍ଗକୁମେରଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who replaced Ajay Seth on SEBI board? SEBI ମାନେ Security and Exchange Board of India ବୋର୍ଡର ହେଲା ଅଜୟ ସେଠକୁ କିଏ ରିପ୍ଲେସ୍ କରିଛି? ତ କରେକ୍ଟ ଆନ୍ସର ହେଉଛି ଅନୁରାଧା ଠାକୁର ରିପ୍ଲେସ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who stepped down as India's G20 Sherpa after 45 years of public service? ତ କରେକ୍ଟ ଆନ୍ସର ହେଉଛି ଅମିତାଭ କାନ୍ତ। ହେଲା, 45 ବର୍ଷର କାର୍ଯ୍ୟ ପରେ, ଗୋଟେ ପବ୍ଲିକ ସର୍ଭିସ ପରେ ସେ G20 Sherpa ଠାରୁ କ'ଣ କରିଛନ୍ତି? ଇସ୍ତଫା ଦେଇଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who did Swiggy appoint as SVP to lead driver and delivery operations? ତ କରେକ୍ଟ ଆନ୍ସର ହେଉଛି ସୌରଭ ଗୋଏଲଙ୍କୁ ଆପଏଣ୍ଟ କରିଛି। କିଏ? ସ୍ୱିଗି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who was appointed as the global chief executive officer of Bata Group? Bata ଗ୍ରୁପର ଗ୍ଲୋବାଲ CEO କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ପେନୁସ୍ ମିଟାରୋସକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, who join Reddit at As brand ambassador? ରେଡିଟ୍ର brand ambassador କିଏ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ସଚିନ ତେନ୍ଦୁଲକରଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ହେଲା, who was appointed as the brand ambassador for Skechers in the Indian market? ସ୍କେଚର୍ସ ପାଇଁ କାହାକୁ ବ୍ରାଣ୍ଡ ଆମ୍ବାସଡ଼ର ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି କାର୍ତ୍ତିକ ଆର୍ୟନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ସ୍କେଚର୍ସ ହେଉଛି ଗୋଟେ କ'ଣ ଜୋତା କମ୍ପାନୀ। ନେକ୍ସଟ ହେଲା, who became the first Indian MD of Nippon Koei India? Nippon କୋଇ ଇଣ୍ଡିଆର ପ୍ରଥମ MD କିଏ ଅଟନ୍ତି? ତ କରେକ୍ଟ ଆନ୍ସର ହେଉଛି ଜି ସମ୍ପଥ କୁମାର। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who was appointed as the first dean of Queen's University Belfast upcoming campus in GIFT City? Gift ସିଟିରେ ଆସୁଥିବା ଅପକମିଂ କ୍ୟାମ୍ପସ୍ ଯେଉଁ ଆସୁଥିବା ଫର୍ଷ୍ଟ ଡିନ୍ ହେଲା କାହାର ନା କୁଇନ୍ସ ୟୁନିଭର୍ସିଟି ବେଲଫାଷ୍ଟର କାହାକୁ ଫର୍ଷ୍ଟ ପ୍ରଥମ ଡିନ୍ ହିସାବରେ ଆପଏଣ୍ଟ କରାଯାଇଛି? ପ୍ରଫେସର ଏମ୍ ସତୀଶ କୁମାରଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, who took charge as the new PFRDA chairperson for 5 years? ହେଲା, Pension Fund Regulatory and Development ଅଥରିଟିର chairperson ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଏସ୍ ରମଣ ବା ଯାହାକୁ ଆମେ କହୁଛୁ ଶିବ ସୁବ୍ରମଣ୍ୟମ ରମଣକୁ ଆପଏଣ୍ଟ କରାଯାଇଛି PFRDAର ଚେୟାରମ୍ୟାନ୍ ହିସାବରେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ହେଲା, IIT ଖଡ଼ଗପୁରର ଡିରେକ୍ଟର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ପ୍ରଫେସର ସୁମନ ଚକ୍ରବର୍ତ୍ତୀ। ନେକ୍ସଟ କ୍ୱେଶ୍ଚନ୍ ହେଲା ସାଧନର ଚେୟାରପର୍ସନ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି କାହାକୁ ଆପଏଣ୍ଟ କରାଯାଇଛି ନା ଆମର ହେଉଛି କେ ପଲ୍ ଥୋମାସକୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଯେଉଁ ଇଣ୍ଟରନ୍ୟାସନାଲ ଅଲମ୍ପିକ କମିଟିର ପ୍ରଥମ ମହିଳା କ'ଣ ଅଧ୍ୟକ୍ଷ ବା ପ୍ରେସିଡେଣ୍ଟ ହିସାବରେ ଯିଏକି ଆଫ୍ରିକାର ଅଟନ୍ତି, ସେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି କିଏ ହେବ? କିର୍ଷ୍ଟି କୋଭେଣ୍ଟ୍ରି। ହେଲା, କିର୍ଷ୍ଟି କୋଭେଣ୍ଟ୍ରି ଇଏ ପ୍ରଥମ ମହିଳା ଏବଂ ଆଫ୍ରିକାର ପ୍ରଥମ ପ୍ରେସିଡେଣ୍ଟ ଅଟନ୍ତି କାହାର ନା ଇଣ୍ଟରନ୍ୟାସନାଲ ଅଲମ୍ପିକ କମିଟିର। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା ୟୁଗ୍ରୋ କ୍ୟାପିଟାଲ ଲିମିଟେଡର CEO କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଅନୁଜ ପାଣ୍ଡେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ ବା AIIBର ହେଲା ନ୍ୟୁ ପ୍ରେସିଡେଣ୍ଟ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି ନା ଜୋଉ ଜିଆଇ। ହେଲା, ଜୋଉ ଜିଆଇଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, who was named South Korea first civil defence minister in more than 6 decades? ହେଲା, ମାନେ 6 ଦଶକ ଧରିକି ବା 6 ଦଶନ୍ଧି ଧରିକି ହେଲା ସାଉଥ କୋରିଆର ହେଲା ପ୍ରଥମ ସିଭିଲ ଡିଫେନ୍ସ ମିନିଷ୍ଟର କିଏ ଅଟନ୍ତି? ତ କରେକ୍ଟ ଆନ୍ସର ହେଉଛି ଆନ୍ ଗୁ ବେକ୍। ଆନ୍ ଗ୍ୟୁ ବେକ୍ ହେଉଛନ୍ତି ତାଙ୍କ ନାଁ, ପ୍ରଥମ ସିଭିଲ ଡିଫେନ୍ସ ମିନିଷ୍ଟର। ନେକ୍ସଟ ହେଲା ଆମର ହେଲା ୟୁନିୟନ ବ୍ୟାଙ୍କର ଏକ୍ଜିକ୍ୟୁଟିଭ ଡିରେକ୍ଟର ହିସାବରେ କିଏ ଷ୍ଟେପ୍ ଡାଉନ୍ କରିଛନ୍ତି ବା କିଏ ଇସ୍ତଫା ଦେଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ପଙ୍କଜ ଦ୍ୱିବେଦୀ। ନେକ୍ସଟ ହେଲା, ନ୍ୟୁ ର ଚିଫ୍ କିଏ? ର ମାନେ କ'ଣ? ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ବା ଯେଉଁ ଅଛି ଆମର ଇଣ୍ଡିଆର ର, ତାର ନୂଆ ଚିଫ୍ କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ପରାଗ ଜୈନ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଲ୍ୟୁଟେନାଣ୍ଟ ଜେନେରାଲ DS Rana ହେଲା କ'ଣ ନା Colonel of the regiment of, ମାନେ କେଉଁ ରେଜିମେଣ୍ଟର କଲୋନେଲ ହିସାବରେ ତାଙ୍କୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଗରଭାଲ ରାଇଫଲ୍ସର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା G20 Sherpa Amitabh Kant ହେଲା ଫେୟାରଫ୍ୟାକ୍ସ ଗୋଟେ କମ୍ପାନୀଟି ଯାହାର କି ସେ ଗୋଟେ ସିନିୟର ଆଡ଼ଭାଇଜରୀ ହିସାବରେ ଜଏନ୍ କରିଛନ୍ତି, ଏଇଟା କେଉଁ ଏଣ୍ଟିଟି ଅଟେ? ତ କରେକ୍ଟ ଆନ୍ସର ହେଉଛି ଫେୟାରଫ୍ୟାକ୍ସ ଫାଇନାନ୍ସିଆଲ ହୋଲ୍ଡିଂ ପାଇଁ ସେ ଆପଏଣ୍ଟ ହୋଇଛନ୍ତି। ନେକ୍ସଟ ହେଲା ଆମର ହେଲା ଇଣ୍ଡିଆ ସେମିକଣ୍ଡକ୍ଟର ମିଶନର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର କିଏ, CEO କିଏ? ତ କରେକ୍ଟ ଆନ୍ସର ହେଉଛି ସୁଶୀଲ ପଲ, ସରି, ଅମିତେଶ କୁମାର। ହେଲା, ଅମିତେଶ କୁମାର ସିହ୍ନାଙ୍କୁ ହେଲା ଇଣ୍ଡିଆ ସେମିକଣ୍ଡକ୍ଟର ମିଶନର CEO appoint କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଇଣ୍ଡିଆ ସେମିକଣ୍ଡକ୍ଟର ମିଶନରେ ଏଇଟା କେଉଁ ହେଲା କେତେ ତାର ଆଉଟଲେ ଅଛି ବା କେତେ ତାକୁ ଅର୍ଥ ପ୍ରଦାନ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି 76,000 କୋଟି ଟଙ୍କା ଦିଆଯାଇଛି। କାହାକୁ? ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା ଟେକ୍ସାସ୍ ବେସ୍ଡ ଏକ୍ଜିୟମ୍ ସ୍ପେସ୍ ଇନକର୍ପୋରେସନର CEO ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ତେଜପଲ ଭାଟିଆଙ୍କୁ ଆପଏଣ୍ଟ କରାଯାଇଛି।
ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା, ୟୁଟ୍ୟୁବ୍ ଇଣ୍ଡିଆର କଣ୍ଟ୍ରି ମ୍ୟାନେଜିଂ ଡିରେକ୍ଟର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି ନା କରେକ୍ଟ ଆନ୍ସର ହେଉଛି ଗୁଞ୍ଜନ ସୋନିଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who resign the managing MD and CEO of IndusInd Bank? IndusInd ବ୍ୟାଙ୍କର MD and CEO କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ସୁମନ୍ତ କାଠପାଳିଆଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା, ଇଣ୍ଡସଇଣ୍ଡ ବ୍ୟାଙ୍କ କେବେ ଗଠନ ହୋଇଥିଲା ନା ଏଇଟା ହୋଇଥିଲା 1994 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବିହାରର ଚିଫ୍ ଇଲେକ୍ଟୋରାଲ ଅଫିସର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ବିନୋଦ କୁମାର ଗୁଞ୍ଜିଆଲଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ତ୍ରିନିଦାଦ ଏବଂ ତୋବାଗୋର ପ୍ରାଇମ୍ ମିନିଷ୍ଟର କାହାକୁ ଆପଏଣ୍ଟ କରାଯାଇଛି ନା କରେକ୍ଟ ଆନ୍ସର ହେଉଛି କାହାକୁ କରାଯାଇଛି? କମଳା ପ୍ରସାଦ ବିଶେଷର। କାହାକୁ? କମଳା ପ୍ରସାଦ ବିଶେଷରଙ୍କୁ ତ୍ରିନିଦାଦ ଏବଂ ତୋବାଗୋର PM ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ତ୍ରିନିଦାଦ ଏବଂ ତୋବାଗୋର କ୍ୟାପିଟାଲ କେଉଁଟା? ତ କରେକ୍ଟ ଆନ୍ସର ହେଉଛି ପୋର୍ଟ ଅଫ୍ ସ୍ପେନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, କାନାଡ଼ାର 24th prime minister କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ମାର୍କ କାର୍ନିଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Vice Chief of Air Staff, 49th Vice Chief of Air Staff କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଏୟାର ମାର୍ଶାଲ ନର୍ମଦେଶ୍ୱର ତିୱାରୀଙ୍କୁ ହେଲା Vice Chief of Air Staff appoint କରାଯାଇଛି, ଯିଏକି 49th ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ହେଲା କ'ଣ ନା Chief of Integrated Defence Staff, ଆମ ଇଣ୍ଡିଆର ଚିଫ୍ ଅଫ୍ ଇଣ୍ଟିଗ୍ରେଟେଡ୍ ଡିଫେନ୍ସ ଷ୍ଟାଫ୍ର ଚେୟାରମ୍ୟାନ୍ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି ହେଲା? ତ କରେକ୍ଟ ଆନ୍ସର ହେଉଛି ଏୟାର ମାର୍ଶାଲ ଆଶୁତୋଷ ଦୀକ୍ଷିତଙ୍କୁ ଚିଫ୍ ଅଫ୍ ଇଣ୍ଟିଗ୍ରେଟେଡ୍ ଡିଫେନ୍ସ ଷ୍ଟାଫ୍ର ଚିଫ୍ ଅଫ୍ ଷ୍ଟାଫ୍ କମିଟି ହିସାବରେ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who has been appointed as the General Officer Commanding in Chief of the Northern Command in Udhampur, Jammu Kashmir? Jammu କାଶ୍ମୀରର ଉଧମପୁର ଠାରେ ଯେଉଁ ନର୍ଦର୍ନ କମାଣ୍ଡ ଅଛି, ତାର ଜେନେରାଲ ଅଫିସର କମାଣ୍ଡିଂ ଚିଫ୍ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର କ'ଣ ହେବ ନା ଲ୍ୟୁଟେନାଣ୍ଟ ଜେନେରାଲ ପ୍ରତୀକ ଶର୍ମାଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ୟୁପିଏସ୍ସିର ଗୋଟେ ମେମ୍ବର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ସୁଜାତା ଚତୁର୍ବେଦୀଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ୟୁପିଏସ୍ସି କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି 1926 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଯେଉଁ କାହାକୁ ବ୍ରାଣ୍ଡ ଆମ୍ବାସଡ଼ର ଆପଏଣ୍ଟ କରାଯାଇଛି, କ'ଣ ପାଇଁ ନା ଯେଉଁ ଟି20 ମୁମ୍ବାଇ ଲିଗ୍ 2025 ପାଇଁ ହେଲା, ଯେଉଁଟାକି ସୋବୋ ମୁମ୍ବାଇ ଫାଲକନର କାହାକୁ ବ୍ରାଣ୍ଡ ଆମ୍ବାସଡ଼ର ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି କପିଳ ଦେବଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା, Indian Institute of Corporate Affairs ବା ଆଇଆଇସିର ଡିଜି ଏବଂ ସିଇଓ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି କାହାକୁ କରାଯାଇଛି ନା ଜ୍ଞାନେଶ୍ୱର କୁମାର ସିଂଙ୍କୁ ହେଲା, ଜ୍ଞାନେଶ୍ୱର କୁମାର ସିଂଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା, India International Institute of Democracy and Election Management ବା ଆଇଆଇଡିଇଏମ୍ର ଡିଜି କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ରାକେଶ ବର୍ମା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ହେଲା ଡିଜିଟାଲ ସରି ଡିରେକ୍ଟର ଜେନେରାଲ ବା ଡିଜି କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆଶିଷ ଗୋୟାଲଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ବିପିସିଏଲ୍ର, ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡର ଏମଡି ହିସାବରେ କାହାକୁ ହେଲା, ଏମଡି ଏବଂ ଚେୟାରମ୍ୟାନ୍ ହିସାବରେ କାହାକୁ ଏଡିସନାଲ ଚାର୍ଜ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ସଞ୍ଜୟ ଖାନ୍ନାଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ବିପିସିଏଲ୍ର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ତ କରେକ୍ଟ ଆନ୍ସର ହେଉଛି ମୁମ୍ବାଇ, ମହାରାଷ୍ଟ୍ରରେ। ନେକ୍ସଟ ହେଲା, କିଏ ଅଷ୍ଟ୍ରେଲିଆର ହେଲା ସେକେଣ୍ଡ 3 ଇୟର ଟର୍ମ ହେଲା, କିଏ ଅଷ୍ଟ୍ରେଲିଆର ପିଏମ୍ ଆପଏଣ୍ଟ କରାଯାଇଛି 3 ଇୟର୍ସ ପାଇଁ? ତ କରେକ୍ଟ ଆନ୍ସର ହେଉଛି ଏନ୍ଥୋନି ନର୍ମାନ ଆଲବାନିଜ୍। ଏନ୍ଥୋନି ଆଲବାନିଜ୍ ବି ଆପଣ କହିପାରିବେ ଏଇଟାକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ହେଲା, who has been appointed as the Prime Minister of Yemen? ୟେମେନର PM କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ସଲେମ ସଲେହ ବିନ୍ ବ୍ରେକ୍କୁ ଆପଏଣ୍ଟ କରାଯାଇଛି। ହେଲା, ୟେମେନର କ୍ୟାପିଟାଲ କେଉଁଟା ନା ୟେମେନର କ୍ୟାପିଟାଲ ହେଉଛି ସାନା। କ'ଣ? ସାନା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା, ଟୋଗୋର ନ୍ୟୁ ପାର୍ଲିଆମେଣ୍ଟାରୀ ସିଷ୍ଟମର ଫାର୍ଷ୍ଟ ପ୍ରେସିଡେଣ୍ଟ କାହାକୁ କରାଯାଇଛି, ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଜିନ୍ ଲୁସିଏନ୍ କ୍ୱାସି ଲାନିଓ ସାବି ଡେ ଟୋବେ। ନାଁକୁ ମନେ ରଖିବେ, ବହୁତ ଖତରନାକ ନାଁ ଏଇଟା ହେଲା। ଟୋଗୋର କ୍ୟାପିଟାଲ କେଉଁଟା? ଟୋଗୋର କ୍ୟାପିଟାଲ ହେଉଛି କ'ଣ? ଲୋମ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର କ'ଣ ଏଇଠି କହିଛି ନା, ବାଂଲା ହେଲା ଇଣ୍ଡିଆ, ବାଂଲାଦେଶ, ଭୁଟାନ, ଶ୍ରୀଲଙ୍କାର ହେଲା IMF ଠାରେ ଇଣ୍ଡିଆ, ବାଂଲାଦେଶ, ଭୁଟାନ, ଶ୍ରୀଲଙ୍କାକୁ ରିପ୍ରେଜେଣ୍ଟ କରୁଥିବା ଇଣ୍ଟେରିମ୍ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ପରମେଶ୍ୱରନ ଆୟରଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, IMF କେବେ ଗଠନ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି 1944 ମସିହାରେ ଗଠନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who has been recommended as the chairman cum managing director of Oriental Insurance କମ୍ପାନୀର CMD କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ସଞ୍ଜୟ ଯୋଶୀଙ୍କୁ। କାହାକୁ? ସଞ୍ଜୟ ଯୋଶୀଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଫାଇନାନ୍ସିଆଲ ସର୍ଭିସ ଇନଷ୍ଟିଟ୍ୟୁସନ ବ୍ୟୁରୋର କାର୍ଯ୍ୟ କ'ଣ ବା ତାର ରୋଲଟା କ'ଣ? ତ କରେକ୍ଟ ଆନ୍ସର ହେଉଛି to select the chiefs of public sector banks and insurance companies। ମାନେ ପବ୍ଲିକ ସେକ୍ଟର ବ୍ୟାଙ୍କ ଏବଂ ଇନ୍ସୁରାନ୍ସ କମ୍ପାନିଜ୍ ମାନଙ୍କ ପାଇଁ ଚିଫ୍ ମାନଙ୍କୁ ସିଲେକ୍ଟ କରିବା ହେଉଛି FSIBର କାମ। ଓକେ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, ରିପବ୍ଲିକ ଅଫ୍ କୋରିଆ ବା ସାଉଥ କୋରିଆର ଆକ୍ଟିଂ ପ୍ରେସିଡେଣ୍ଟ ଏବଂ ପ୍ରାଇମ୍ ମିନିଷ୍ଟର ହିସାବରେ କିଏ ଇସ୍ତଫା ଦେଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ହାନ୍ ଡକ୍ ସୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଜର୍ମାନୀର 10th chancellor କିଏ ଅଟନ୍ତି? ତ କରେକ୍ଟ ଆନ୍ସର କ'ଣ ହେବ? 10th chancellor କିଏ ଅଟନ୍ତି ନା ଫ୍ରେଡରିକ୍, କିଏ? ଫ୍ରେଡରିକ୍ ମର୍ଜ ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଜର୍ମାନୀର କ୍ୟାପିଟାଲ କେଉଁଟା ନା ବର୍ଲିନ। ବର୍ଲିନ ହେଉଛି ଜର୍ମାନୀର କ୍ୟାପିଟାଲ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, NFDC ବା ନ୍ୟାସନାଲ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ମ୍ୟାନେଜିଂ ଡିରେକ୍ଟର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ପ୍ରକାଶ ମୁଗଦମକୁ ଆପଏଣ୍ଟ କରାଯାଇଛି। NDFC କେବେ ଏଷ୍ଟାବ୍ଲିଶ ହୋଇଥିଲା ନା କରେକ୍ଟ ଆନ୍ସର ହେଉଛି 1975 ମସିହାରେ ଆପଏଣ୍ଟ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ପବ୍ଲିକ ଆକାଉଣ୍ଟସ୍ କମିଟିର ଯେଉଁ ଅଛି, ପାର୍ଲିଆମେଣ୍ଟ ଅଫ୍ ଇଣ୍ଡିଆର PAC ଯେଉଁ ଅଛି, ପବ୍ଲିକ ଆକାଉଣ୍ଟସ୍ କମିଟିର ଚେୟାରପର୍ସନ କାହାକୁ ରିଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି କେସି ବେଣୁଗୋପାଲଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ପବ୍ଲିକ ଆକାଉଣ୍ଟସ୍ କମିଟି କେବେ ରିକନଷ୍ଟିଚ୍ୟୁଟେଡ୍ କରାଯାଇଥିଲା ଆଫ୍ଟର ପୋଷ୍ଟ ଇଣ୍ଡିପେଣ୍ଡେନ୍ସ? ତ କରେକ୍ଟ ଆନ୍ସର ହେଉଛି 1950 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା ଯାହାକୁ ଆମେ କହୁଛେ CBIର ଡିରେକ୍ଟର ହିସାବରେ କାହାର ଟେନ୍ୟୁରକୁ ଏକ୍ସଟେଣ୍ଡ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ପରବୀଣ ସୁଦଙ୍କର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what is the maximum tenure of CBI director? CBI director maximum କାର୍ଯ୍ୟକାଳ କେତେ? ତ କରେକ୍ଟ ଆନ୍ସର ହେଉଛି 5 ବର୍ଷ, 5 ଇୟର୍ସ। ନେକ୍ସଟ ହେଲା, ହ୍ୟାଥୱେ ବର୍କସାୟର CEO ହିସାବରେ କିଏ ଷ୍ଟେପ୍ ଡାଉନ୍ କରିଛନ୍ତି ବା ଇସ୍ତଫା ଦେଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ୱାରେନ୍ ବଫେଟ୍। ନେକ୍ସଟ ହେଲା, CEO of ହ୍ୟାଥୱେ, ଏଇଗୁଡ଼ାକ ଏଇଭଳିଆ କ୍ୱେଶ୍ଚିନ୍ ଆସିବନି ହେଲା, ଏଇଟାକୁ ମନେ ରଖିବେନି। ତାପରେ ଏଠି ଅଛି ଆମର, ଟାଇଟାନ୍ କମ୍ପାନୀ ଲିମିଟେଡର MD ହିସାବରେ ହେଲା କିଏ ଆପଏଣ୍ଟ ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅଜୟ ଚାୱଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା, who has been elected as the 267th Pope taking the name Leo XIV? ହେଲା, 267ତମ ପୋପ୍ କାହାଙ୍କୁ ଆପଏଣ୍ଟ କରାଯାଇଛି ଯାହାର ନାଁ ରଖାଯାଇଛି ଲିଓ XIV? ତ କରେକ୍ଟ ଆନ୍ସର ହେଉଛି କାର୍ଡିନାଲ ରବର୍ଟ ଫ୍ରାନ୍ସିସ୍ ପ୍ରେଭୋଷ୍ଟ। କିଏ? କାର୍ଡିନାଲ ରବର୍ଟ ଫ୍ରାନ୍ସିସ୍ ପ୍ରେଭୋଷ୍ଟକୁ ଆପଏଣ୍ଟ କରାଯାଇଛି। ନେକ୍ସଟ ହେଲା ଆମର, ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟିର କୋଅର୍ଡିନେସନ କମିଶନ ପାଇଁ 2032ର ଅଲମ୍ପିକ୍ ଗେମ୍ସ ଯେଉଁଟା ବ୍ରିସବେନ୍ ଅଷ୍ଟ୍ରେଲିଆରେ ହେବ, ତାହାକୁ କିଏ ଚେୟାର କରିବ? ତ କରେକ୍ଟ ଆନ୍ସର ହେଉଛି କିଏ କରିବ ନା ମାଇକି କୋଜୁଆଙ୍ଗୋ ଜୋବାର୍ସ୍କି। ହେଲା, ମାଇକି କୋଜୁଆଙ୍ଗୋ ଜୋବାର୍ସ୍କି କରିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟି କେବେ ଗଠନ ହୋଇଥିଲା ନା କରେକ୍ଟ ଆନ୍ସର ହେଉଛି 1894 ମସିହାରେ। ନେକ୍ସଟ ହେଲା ଆମର, ନାଲସାର ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ୍ କାହାକୁ ଆପଏଣ୍ଟ କରାଯାଇଛି? ନ୍ୟାସନାଲ ଲିଗାଲ ସର୍ଭିସ ଅଥରିଟିର ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ୍। ତ କରେକ୍ଟ ଆନ୍ସର ହେଉଛି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ନେକ୍ସଟ ହେଲା, ନାଲସା କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି 1995 ମସିହାରେ।
ନେକ୍ସଟ ହେଲା NTPC green energy ଲିମିଟେଡର CEO କାହାକୁ ଆପଏଣ୍ଟ କରାଯାଇଛି ନା କରେକ୍ଟ ଆନ୍ସର ହେଉଛି ସରିତ ମାହେଶ୍ୱରୀ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା Solar Energy Corporation of India ବା ସେସି ଆମେ ଯାହାକୁ କହୁଛୁ, ହେଲା, କାହାକୁ ସେ CMD ପଦରୁ ହଟେଇ ଦେଇଛି? ତ କରେକ୍ଟ ଆନ୍ସର ହେଉଛି ରାମେଶ୍ୱର ପ୍ରସାଦ ଗୁପ୍ତାଙ୍କୁ। ନେକ୍ସଟ ହେଲା ସେସି ବା Solar Energy Corporation of India କେବେ ଗଠନ ହୋଇଥିଲା ନା 2011 ମସିହାରେ ହୋଇଥିଲା। ନେକ୍ସଟ ହେଲା ଆମର ଏ ଆନ୍ଧ୍ରପ୍ରଦେଶ କୋଅପରେଟିଭ ବ୍ୟାଙ୍କ, ଏଇଭଳିଆ କ୍ୱେଶ୍ଚିନ୍ ଆସିବନି, ହେଲା। 33rd Union Public Service Commissioner chairperson ହିସାବରେ କାହାକୁ ଆପଏଣ୍ଟ କରାଯାଇଛି ନା କରେକ୍ଟ ଆନ୍ସର ହେଉଛି ଅଜୟ କୁମାର। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା ସୋଲାର ଏନର୍ଜି କର୍ପୋରେସନ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡିରେକ୍ଟର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି ନା ଏଡିସନାଲ ଚାର୍ଜ କାହାକୁ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆମର ସନ୍ତୋଷ କୁମାର ଷଡ଼ଙ୍ଗୀ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର Chief Financial Officer of Zoho Finance, ଏଇଟା ଆସିବନି ଏଇଭଳିଆ କ୍ୱେଶ୍ଚିନ୍। ହେଲା ବ୍ରିକ୍ସ CII ମାନେ କ'ଣ ନା BRICS Chamber of Commerce and ଇଣ୍ଡଷ୍ଟ୍ରିର chairman କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ହରବଂଶ ପି ଚାୱଲାଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା BRICS Chamber of Commerce and Industry କେବେ ଏଷ୍ଟାବ୍ଲିଶ ହୋଇଥିଲା ନା ଏଇଟା ହୋଇଥିଲା 2012 ମସିହାରେ। ଏବଂ ମେରିଲବୋନ୍ କ୍ରିକେଟ କ୍ଲବର ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ କରାଯାଇଛି ନା ଏଡୱାର୍ଡ ଥୋମାସ ସ୍ମିଥକୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଭଲେଟ୍ ଆଣ୍ଡ ପ୍ୟାକାର୍ଡ ଏଣ୍ଟରପ୍ରାଇଜ, ଯାହାକୁ ଆମେ କହୁଛେ HP, ହେଲା, HP ଯେଉଁ ଲ୍ୟାପଟପ୍ ଅଛି ତାର ନାଁ ହେଉଛି ହେଭଲେଟ୍ ପ୍ୟାକାର୍ଡ। ଏହାର ସିନିୟର ଭାଇସ୍ ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ କରାଯାଇଛି ଇଣ୍ଡିଆର ଅପରେସନ୍ ପାଇଁ? ତ କରେକ୍ଟ ଆନ୍ସର ହେଉଛି ଭାବନା ଅଗ୍ରୱାଲଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା ନ୍ୟାସନାଲ ଲ ୟୁନିଭର୍ସିଟି, ଯେଉଁଟାକି ଦିଲ୍ଲୀରେ ଅଛି, ହେଲା, ତାର ଡିଷ୍ଟିଂଗୁଇଶ ପ୍ରଫେସର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି DY ଚନ୍ଦ୍ରଚୂଡ଼ଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର South Asia envoy for the 30th Conference of Parties, ହେଲା, COP 30ର, ଯେଉଁଟାକି ବେଲେମ୍ ବ୍ରାଜିଲରେ ହେବ, ତାର ସାଉଥ ଏସିଆ ଏନଭୟ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଅରୁଣାଭା ଘୋଷଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା କିଙ୍ଗ ଅଫ୍ ସ୍ୱିଡେନ୍, ସ୍ୱିଡେନର କିଙ୍ଗ ହିସାବରେ, ହେଲା, ସ୍ୱିଡେନର କିଙ୍ଗ ଇଣ୍ଡିଆର ଆମ୍ବାସଡର କାହାକୁ ଆପଏଣ୍ଟ କରିଛି? ତ କରେକ୍ଟ ଆନ୍ସର ହେଉଛି ଅନୁରାଗ ଭୂଷଣ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ହେଲା ଆଇମା ମାନେ କ'ଣ ନା Internet and Mobile Association of ଇଣ୍ଡିଆର 2025-27 ଟର୍ମ ପାଇଁ କାହାକୁ ଚେୟାରପର୍ସନ ଆପଏଣ୍ଟ କରିଛି? ତ କରେକ୍ଟ ଆନ୍ସର ହେଉଛି MN ଶ୍ରୀନିବାସକୁ। କାହାକୁ? MN ଶ୍ରୀନିବାସକୁ। ଓକେ, ନେକ୍ସଟ ହେଲା ଏଟାକୁ କେବେ ଗଠନ କରାଯାଇଥିଲା ନା ଇଣ୍ଟରନେଟ୍ ମୋବାଇଲ ଆସୋସିଏସନ୍ ଅଫ୍ ଇଣ୍ଡିଆକୁ 2004 ମସିହାରେ କରାଯାଇଥିଲା, ହେଲା। ତାପରେ ଓପନ୍ ନେଟୱାର୍କ ଡିଜିଟାଲ କମର୍ସ ବା ONDCର ଆକ୍ଟିଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କାହାକୁ ଆପଏଣ୍ଟ କରାଯାଇଛି ନା କରେକ୍ଟ ଆନ୍ସର ହେଉଛି ବିଭୋର ଜୈନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ହେଲା ହୁ ହେଜ୍ ବିନ୍ ଆପଏଣ୍ଟେଡ୍, ହେଲା, କ'ଣ ଏଇଟା କହିଛି ନା PM, ହେଲା, କାନାଡ଼ାର PM mark କାର୍ନିଙ୍କ ଦ୍ୱାରା କାହାକୁ ଫରେନ୍ ଆଫେୟାର ମିନିଷ୍ଟର ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଅନିତା ଆନନ୍ଦଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର LICର MD ହିସାବରେ କାହାକୁ ଆପଏଣ୍ଟ କରାଯାଇଛି ନା କରେକ୍ଟ ଆନ୍ସର ହେଉଛି ଦିନେଶ ପନ୍ତଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା LIC କେବେ ଗଠନ କରାହେଇଥିଲା ନା LICଟା 1956 ମସିହାରେ ଗଠନ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା PTC India limited କାହାକୁ CMD appoint କରିଛି? ତ କରେକ୍ଟ ଆନ୍ସର ହେଉଛି ଡକ୍ଟର ମନୋଜ କୁମାର ଝାବରଙ୍କୁ PTC India CMD appoint କରିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ସୁଦାନର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ହିସାବରେ ହେଲା କିଏ ଆପଏଣ୍ଟ ହୋଇଛି? ତ କରେକ୍ଟ ଆନ୍ସର ହେଉଛି କାମିଲ ଅଲ୍ ତାଇବ ଇଦ୍ରିସ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା ସୁଦାନର କ୍ୟାପିଟାଲ କ'ଣ ନା ଖର୍ତୁମ। ଖର୍ତୁମ ହେଉଛି ସୁଦାନର କ୍ୟାପିଟାଲ। ନେକ୍ସଟ ହେଲା ମଣିପୁର ହାଇକୋର୍ଟର ନାଇନ୍ଥ ଚିଫ୍ ଜଷ୍ଟିସ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଜଷ୍ଟିସ୍ କେମ୍ପୟା ସୋମାଶେଖର। ନେକ୍ସଟ କ୍ୱେଶ୍ଚିନ୍ ହେଲା ଇଣ୍ଟେଲିଜେନ୍ସ ବ୍ୟୁରୋର ଡିରେକ୍ଟର ହିସାବରେ କାହାଙ୍କୁ ତାଙ୍କର ଟେନ୍ୟୁରକୁ ଏକ୍ସଟେଣ୍ଡ କରାଯାଇଛି ଗୋଟେ ବର୍ଷ ପାଇଁ? ତ କରେକ୍ଟ ଆନ୍ସର ହେଲା ଆମର ତପନ କୁମାର ଡେକାଙ୍କର। ନେକ୍ସଟ କ୍ୱେଶ୍ଚିନ୍ ହେଲା କର୍ଣ୍ଣାଟକା ସୋପ୍ ଆଣ୍ଡ ଡିଟର୍ଜେଣ୍ଟ ଲିମିଟେଡର ବ୍ରାଣ୍ଡ ଆମ୍ବାସଡର କିଏ ନା କରେକ୍ଟ ଆନ୍ସର ହେଉଛି ତମନ୍ନା ଭାଟିଆ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଫିବା ୱିମେନ୍ସ ଏସିଆ କପ୍ 2025ର ବ୍ରାଣ୍ଡ ଆମ୍ବାସଡର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି କାହାକୁ ଆପଏଣ୍ଟ କରାଯାଇଛି ନା ମିଆଓ ଲିଜିଙ୍କୁ, ମିଆଓ ଲିଜିଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଏମ୍ପେଡା ବା ଯାହାକୁ ଆମେ କହୁଛେ ମରିନ୍ ପ୍ରଡକ୍ଟସ୍ ଏକ୍ସପୋର୍ଟ ଡେଭଲପମେଣ୍ଟ ଅଥରିଟିର ଡିରେକ୍ଟର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ରାମ ମୋହନ ଏମକେଙ୍କୁ ଆପଏଣ୍ଟ କରାଯାଇଛି। ଏମ୍ପେଡାର ଏଷ୍ଟାବ୍ଲିଶଡ କେବେ ହୋଇଥିଲା ନା 1972 ମସିହାରେ ହୋଇଥିଲା। ତାପରେ ପ୍ରେସିଡେଣ୍ଟ ଅଫ୍ ହେଲା ଇକ୍ୱେଡରର 48th president ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଡାନିଏଲ ନୋବୋଆଙ୍କୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ଇକ୍ୱେଡରର କ୍ୟାପିଟାଲ କ'ଣ? ଇକ୍ୱେଡରର କ୍ୟାପିଟାଲ ହେଉଛି କୁଇଟୋ। କ'ଣ? କୁଇଟୋ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଅଡି ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ନୀରଜ ଚୋପଡ଼ା ହେଲା। ତାପରେ ନେକ୍ସଟ ହେଲା, ରୋମାନର ପ୍ରେସିଡେଣ୍ଟ କିଏ ଆପଏଣ୍ଟ ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ନିକୁସର ଡାନ୍। କିଏ ହେଇଛନ୍ତି? ନିକୁସର ଡାନ୍। ନେକ୍ସଟ ହେଲା, ରୋମାନିଆର କ୍ୟାପିଟାଲ କୋଉଟା? ରୋମାନିଆର କ୍ୟାପିଟାଲ ହେଉଛି ବୁଚାରେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା ଯେଉଁ ଆମର ଡିଆରଡିଓର ହେଲା, ଡିଆରଡିଓର Defence Research and Development and Chairman of ଡିଆରଡିଓର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ଡକ୍ଟର ସମୀର ଭୀର କାମତଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ସାଉଥ ହେଲା କାହାକୁ ନା ସିଟି ଗ୍ରୁପର, ଏ ସିଟି ଗ୍ରୁପ ଏଇଟା ଆସିବନି, ଏଇଭଳିଆ କ୍ୱେଶ୍ଚିନ୍ ଆସିବନି ହେଲା। New brand ambassador of Vogue Eyewear ହେଲା, ଭୋଗ ଆଇୱେୟାରର ନୂଆ ବ୍ରାଣ୍ଡ ଆମ୍ବାସଡର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ସାହିଦ କପୁରଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଯେଉଁ କର୍ଣ୍ଣାଟକା Forest Department for Wildlife and କନଜରଭେସନର brand ambassador କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି କାହାକୁ ନା ଆମର ହେଇଯିବ ଏଇଠି ଅନିଲ କୁମ୍ବଲେଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who has been appointed as brand ambassador for Oakley, a famous sunglasses company? ହେଲା, Oakley ଗୋଟେ ଫେମସ୍ ସନଗ୍ଲାସେସ୍ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଶୁଭମନ ଗିଲଙ୍କୁ ଆପଏଣ୍ଟ କରାଯାଇଛି। ତାପରେ ହେଲା ୟୁରେକା ଫୋର୍ବସର ଭ୍ୟାକ୍ୟୁମ୍ କ୍ଲିନର ରେଞ୍ଜ ପାଇଁ କାହାକୁ ବ୍ରାଣ୍ଡ ଆମ୍ବାସଡର ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଶ୍ରଦ୍ଧା କପୁର। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର Centre for Australia India Relation Advisory ବୋର୍ଡର ହେଲା ଆଡଭାଇଜରୀ ବୋର୍ଡକୁ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଷ୍ଟିଭ୍ ୱଙ୍ଗ। ଷ୍ଟିଭ୍ ୱଙ୍ଗକୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର 18th director ହେଲା, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର 18th director ହିସାବରେ କିଏ ୟୁଏସ୍ ସିନେଟ୍ରେ, US Senate 18th, National Institute of ହେଲ୍ଥର 18th director ହିସାବରେ କାହାକୁ ଆପଏଣ୍ଟ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଡକ୍ଟର ଜୟ ଭଟ୍ଟାଚାର୍ଯ୍ୟଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ନଟରାଜନ ଚନ୍ଦ୍ରଶେଖରନ ହେଲା, ଯିଏକି ଟାଟା ସନ୍ ଲିମିଟେଡର ଚେୟାରମ୍ୟାନ୍ ଅଟନ୍ତି, ତାଙ୍କୁ Advisory Council on Entrepreneurship and Growth for which ଅର୍ଗାନାଇଜେସନର କୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଆଡଭାଇଜରୀ କାଉନସିଲ୍ ହିସାବରେ ନଟରାଜନ ଚନ୍ଦ୍ରଶେଖରନଙ୍କୁ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ପ୍ରାଇଭେଟ ସେକ୍ରେଟାରୀ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ନିଧି ତିୱାରୀ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର କମନୱେଲ୍ଥ ନେସନର ହେଲା, କମନୱେଲ୍ଥ ନେସନର ସେଭେନ୍ଥ ସେକ୍ରେଟାରୀ ଜେନେରାଲ କାହାକୁ ଆପଏଣ୍ଟ କରାଯାଇଛି, ଯିଏକି ପ୍ରଥମ ମହିଳା ଅଟନ୍ତି ଆଫ୍ରିକାରୁ ହେଲା, ଆଫ୍ରିକାରୁ ପ୍ରଥମ ମହିଳା ସିଏ ଅଟନ୍ତି? ତ କରେକ୍ଟ ଆନ୍ସର ହେଉଛି ସିର୍ଲି ଆୟରକର ବୋଚବି, ସିର୍ଲି ଆୟରକର ବୋଚବି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର କ'ଣ ନା ଟାଟା ଗ୍ରୁପ ରିଟେଲ ଚେନ୍ ଯେଉଁଟା ହେଉଛି କ୍ରୋମା, କ୍ରୋମାର ସିଇଓ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଶିବାଶିଷ ରୟଙ୍କୁ। କାହାକୁ? ଶିବାଶିଷ ରୟଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା ଆରବିଆଇର ଡେପୁଟି ଗଭର୍ଣ୍ଣର ହିସାବରେ କାହାର ଟେନ୍ୟୁରକୁ 3 ବର୍ଷ ପାଇଁ କ'ଣ କରାଯାଇଛି ନା ଏକ୍ସଟେଣ୍ଡ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ପୁନମ ଗୁପ୍ତା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କିଏ? ପୁନମ ଗୁପ୍ତା।
ନେକ୍ସଟ ହେଲା ଆମର IRDAI ବା Insurance Regulatory and Development Authority of ଇଣ୍ଡିଆର ହୋଲ୍ ଟାଇମ୍ ମେମ୍ବର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ସ୍ୱାମୀନାଥନ ଏସ୍ ଆୟରଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା PFRDA ହେଲା, PFRDAର ଯେଉଁ ଆମେ କହୁଛେ Pension Fund Regulatory and Development ଅଥରିଟିର chairman ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଶିବ ସୁବ୍ରମଣ୍ୟମ ରମଣ ବା ଏସ୍ ରମଣ। ନେକ୍ସଟ ହେଲା ହେଲା କ'ଣ ଫିକ୍କି। ଫିକ୍କି ମାନେ କ'ଣ? Federation of Indian Chambers of Commerce and ଇଣ୍ଡଷ୍ଟ୍ରିର ହେଲା ମିଡ଼ିଆ ଏଣ୍ଟରଟେନମେଣ୍ଟ ଆଣ୍ଡ କମିଟି ସାଉଥର ଚେୟାରପର୍ସନ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି କମଲ ହାସନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଫେଡେରେସନ ଅଫ୍ ଇଣ୍ଡିଆନ୍ ଏକ୍ସପୋର୍ଟ ଅର୍ଗାନାଇଜେସନର ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ସୁଭାଷ ଚନ୍ଦ୍ର ରାଲହାନଙ୍କୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ACC ବା ଏସିଆନ୍ କ୍ରିକେଟ କାଉନସିଲର ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ମୋହସିନ ନକଭିଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ହେଲା ନ୍ୟାସନାଲ ପେମେଣ୍ଟସ୍ କର୍ପୋରେସନ ଅଫ୍ ଇଣ୍ଡିଆର ପ୍ରଥମ ଏକ୍ଜିକ୍ୟୁଟିଭ ହିସାବରେ କାହାକୁ, ପ୍ରଥମ ଏକ୍ଜିକ୍ୟୁଟିଭ ଡିରେକ୍ଟର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ସୋହିନୀ ରୋଜୋଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର DG of Director of Fire and Rescue Service ହେଲା, DG of Police of Director of Fire and Rescue ସର୍ଭିସର DG କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି କାହାକୁ ଆପଏଣ୍ଟ କରାଯାଇଛି? ତ ସୀମା ଅଗ୍ରୱାଲଙ୍କୁ। କାହାକୁ ଆପଏଣ୍ଟ କରାଯାଇଛି ନା ସୀମା ଅଗ୍ରୱାଲଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ମେଟସ୍କିଲ୍ ହେଲା, ଯେଉଁଟାକୁ ଆମେ କହୁଛେ Man Made Technical Textile Export Promotion Council ହେଲା ର ତାହାର 20th chairman ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଶାଲିନ ତୋଷନିୱାଲ। କାହାକୁ? ଶାଲିନ ତୋଷନିୱାଲଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ ହେଲା AIOS ବା ଅଲ୍ ଇଣ୍ଡିଆ ଓପଥାଲମୋଲୋଜିକାଲ ସୋସାଇଟିର ଭାଇସ୍ ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆମର ଡକ୍ଟର ମୋହନ ରାଜନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ହେଲା BSE ବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଲିମିଟେଡର ଡେପୁଟି ଚିଫ୍ ଇନଫର୍ମେସନ୍ ଅଫିସର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଭାଇରାଲ ଦାବଦା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା Board of Oman India Joint Investment Fund Management Company Private ଲିମିଟେଡର executive officer ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ସତୀଶ ଛାବା। ସତୀଶ ଛାବାଙ୍କୁ ଆପଏଣ୍ଟ କରାଯାଇଛି। ଏଇ ନାଁ ଗୁଡ଼ିକୁ ମନେ ରଖିନେଉଥିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଜମ୍ମୁ ଏବଂ କାଶ୍ମୀର ଏବଂ ଲଦାଖ ହାଇକୋର୍ଟର ଆକ୍ଟିଂ ଚିଫ୍ ଜଷ୍ଟିସ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଜଷ୍ଟିସ୍ ସଞ୍ଜୀବ କୁମାରଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା ନେପାଳ ରାଷ୍ଟ୍ର ବ୍ୟାଙ୍କର ଆକ୍ଟିଂ ଗଭର୍ଣ୍ଣର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଡକ୍ଟର ନୀଲମ ଧୁଙ୍ଗନା ତିସ୍ମାନା, ୟାଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଗେବନ ହେଲା, ଗେବନର ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି କାହାକୁ ଆପଏଣ୍ଟ କରାଯାଇଛି ନା ବ୍ରାଇସ୍ ଓଲିଗୁଇ ଗୁଏମା। ବ୍ରାଇସ୍ ଓଲିଗୁଇ ଗୁଏମାଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା ଟାଟା କନସଲଟାନ୍ସି ସର୍ଭିସେସ୍ ବା TCSର ଚିଫ୍ ଅପରେଟିଂ ଅଫିସର ଆଉ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆମର ଆର୍ଥି ସୁବ୍ରମଣ୍ୟମକୁ। ହେଲା, କାହାକୁ? କାହାକୁ କରାଯାଇଛି ନା ଆର୍ଥି ସୁବ୍ରମଣ୍ୟମକୁ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଜମ୍ମୁ କାଶ୍ମୀର ଏବଂ ଲଦାଖର ହେଲା କାହାକୁ ଚିଫ୍ ଜଷ୍ଟିସ୍ ହିସାବରେ ଆପଏଣ୍ଟ କରାଯାଇଛି? ହେଲା, ତ କରେକ୍ଟ ଆନ୍ସର ହେଉଛି କାହାକୁ ନା ଜଷ୍ଟିସ୍ ଅରୁଣ ପଲ୍ଲୀ। ଜଷ୍ଟିସ୍ ଅରୁଣ ପଲ୍ଲୀଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ICC ବା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଚେୟାରମ୍ୟାନ୍ ହିସାବରେ, ମେନ୍ସ କ୍ରିକେଟ କମିଟିର ଚେୟାରମ୍ୟାନ୍ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି 3 ବର୍ଷ ପାଇଁ? ତ କରେକ୍ଟ ଆନ୍ସର ହେଉଛି ସୌରଭ ଗାଙ୍ଗୁଲିଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର who has been re-elected as the President of Ecuador? Ecuador president ହିସାବରେ କାହାକୁ ପୁଣି ଥରେ ରି-ଇଲେକ୍ଟେଡ୍ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଡାନିଏଲ ନୋବୋଆ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା LCI ବା ଲ କମିଶନ ଅଫ୍ ଇଣ୍ଡିଆର 23rd chairperson ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଜଷ୍ଟିସ୍ ଦିନେଶ ମାହେଶ୍ୱରୀ। ଜଷ୍ଟିସ୍ ଦିନେଶ ମାହେଶ୍ୱରୀଙ୍କୁ ଆପଏଣ୍ଟ କରାଯାଇଛି। ଏଇ ନାଁକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ହେଲା Open Network for Digital Commerce ବା ONDCର MD and CEO କାହାକୁ, MD and CEO ହିସାବରେ କିଏ ଇସ୍ତଫା ଦେଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଟି କୋଶି। କିଏ? ଟି କୋଶି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା ଇଣ୍ଡିଆନ୍ ୱେଟ୍ ଲିଫ୍ଟିଂ ଫେଡେରେସନର ଏଥଲିଟ୍ କମିଶନର ଚେୟାରପର୍ସନ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ସାଇଖୋମ ମୀରାବାଇ ଚାନୁଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର Indian Council of Agricultural ରିସର୍ଚ୍ଚର DG ହିସାବରେ କାହାକୁ 3 ବର୍ଷ ପାଇଁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଡକ୍ଟର ମାଙ୍ଗିଲାଲ ଜାଟଙ୍କୁ ଆପଏଣ୍ଟ କରାଯାଇଛି ICARର DG ହିସାବରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା କ'ଣ ଏଇଟା କହିଛି ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଲା 52 Chief Justice of India ହିସାବରେ କିଏ ଆପଏଣ୍ଟ ହୋଇଛନ୍ତି ନା ଜଷ୍ଟିସ୍ ବି ଆର୍ ଗବାଇ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ସର୍ବିଆର ପ୍ରାଇମ୍ ମିନିଷ୍ଟର କାହାକୁ ଆପଏଣ୍ଟ କରାଯାଇଛି ସର୍ବିଆର? ତ କରେକ୍ଟ ଆନ୍ସର ହେଉଛି ଜୁରୋ ମେକୁଟ। ଜୁରୋ ମେକୁଟ ହେଉଛନ୍ତି ସର୍ବିଆର ପ୍ରାଇମ୍ ମିନିଷ୍ଟର। ନେକ୍ସଟ ହେଲା ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କର ଭାଇସ୍ ପ୍ରେସିଡେଣ୍ଟ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଅଜୟ ଭୂଷଣ ପାଣ୍ଡେଙ୍କୁ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା ଯେଉଁ ସିଜନ୍ 3 T20 Mumbai league ହେଲା, ମୋ T20 Mumbai ଲିଗ୍ର ସିଜନ୍ 3 ପାଇଁ ବ୍ରାଣ୍ଡ ଆମ୍ବାସଡ଼ର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ରୋହିତ ଶର୍ମାଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ମାଜାଗାଁव ହେଲା ମାଜାଗାଁव ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡର CMD ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି କ୍ୟାପ୍ଟେନ୍ ରିଟାୟାର୍ଡ ଜଗମୋହନଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର RBIର ଡେପୁଟି ଗଭର୍ଣ୍ଣର ହିସାବରେ କାହାର ଟର୍ମକୁ ଗୋଟିଏ ବର୍ଷ ପାଇଁ ଏକ୍ସଟେଣ୍ଡ କରିଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆମର ଟି ରବିଶଙ୍କରଙ୍କର। Okay, option A is the correct answer. Next question ହେଲା ଆମର ହେଲା ଯେଉଁ ଆମର ଫ୍ରେଞ୍ଚ ଲକ୍ଜରୀ ହାଉସ୍ ଯେଉଁ ଅଛି ଚ୍ୟାନେଲର ବ୍ରାଣ୍ଡ ଆମ୍ବାସଡ଼ର କିଏ, ଇଣ୍ଡିଆନ୍ ବ୍ରାଣ୍ଡ ଆମ୍ବାସଡ଼ର କିଏ? ତ କରେକ୍ଟ ଆନ୍ସର ହେଉଛି ଅନନ୍ୟା ପାଣ୍ଡେ। ନେକ୍ସଟ ହେଲା ୱାର୍ଲଡ ଇକୋନୋମିକ୍ ଫୋରମର ଚେୟାରମ୍ୟାନ୍ ହିସାବରେ କିଏ ରିଜାଇନ୍ ଦେଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି କ୍ଲସ୍ ସ୍ୱାବ୍ ରିଜାଇନ୍ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା ୟୁନେସ୍କୋ କ'ଣ UNESCO supported International Centre of Films for Children and Young ପିପୁଲର president ହିସାବରେ କାହାକୁ ଇଲେକ୍ଟ କରାଯାଇଛି 2025-27 ଟର୍ମ ପାଇଁ? ତ କରେକ୍ଟ ଆନ୍ସର ହେଉଛି ଜିତେନ୍ଦ୍ର ମିଶ୍ରଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା ଏୟାର ଇଣ୍ଡିଆ ଏକ୍ସପ୍ରେସର ଚେୟାରମ୍ୟାନ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ନିପୁନ ଅଗ୍ରୱାଲଙ୍କୁ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା REC ଲିମିଟେଡର CMD କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି କାହାକୁ ଆପଏଣ୍ଟ କରାଯାଇଛି ନା ଜିତେନ୍ଦ୍ର ଶ୍ରୀବାସ୍ତବ। ହେଲା ଜିତେନ୍ଦ୍ର ଶ୍ରୀବାସ୍ତବଙ୍କୁ REC ଲିମିଟେଡର CMD appoint କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ବିମ୍ସ BIET ବା ଯାହାକୁ ଆମେ କହୁଛେ Boeing India Engineering and Technology ସେଣ୍ଟରର ଭାଇସ୍ ପ୍ରେସିଡେଣ୍ଟ ଏବଂ ମ୍ୟାନେଜିଂ ଡିରେକ୍ଟର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଷ୍ଟାସି ସାୟରଙ୍କୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଡ୍ରିମ୍ ଟେକ୍ନୋଲୋଜିର ହେଲା ବ୍ରାଣ୍ଡ ଆମ୍ବାସଡ଼ର କିଏ ଅଟନ୍ତି? ତ କରେକ୍ଟ ଆନ୍ସର ହେଉଛି କୃତି ସେନନ, ଡ୍ରିମ୍ ଟେକ୍ନୋଲୋଜି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ରିଲ୍ ବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଏକ୍ଜିକ୍ୟୁଟିଭ ଡିରେକ୍ଟର ହିସାବରେ କିଏ 5 ବର୍ଷ ପାଇଁ ଆପଏଣ୍ଟ ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅନନ୍ତ ଅମ୍ବାନୀ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନର ହେଲା ପ୍ରେସିଡେଣ୍ଟ ହିସାବରେ 2025ରୁ 29 ଟର୍ମ ପାଇଁ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଖୁନିଙ୍ଗ ପଟାମା ଲିସ୍ ୱାଟ୍ଟ୍ରାକୁଲ। ୟାଙ୍କୁ ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା NSE IX ବା ଯେଉଁଟାକୁ ଆମେ କହୁଛେ NSE international ଏକ୍ସଚେଞ୍ଜର ଇଣ୍ଟରେଷ୍ଟେଡ୍ ଡିରେକ୍ଟର ହେଲା chairman and public interested director ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ନୀରଜ କୁମାର ଗୁପ୍ତାଙ୍କୁ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ସେବିର 11th chairperson ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ତୁହିନ କାନ୍ତା ପାଣ୍ଡେଙ୍କୁ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଇଣ୍ଡିଆନ୍ ଅଏଲ୍ କର୍ପୋରେସନର Director of Planning and Business Development କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ସୁମନ କୁମାରଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ହିସାବରେ କାହାକୁ ରିଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ମନନ କୁମାର ମିଶ୍ରଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ହେଲା କ'ଣ ନା ସ୍କିଲ୍ ହବ୍ ଅନଲାଇନ୍ ଗେମ୍ସ ଫେଡେରେସନର ଗ୍ରାଣ୍ଡ ମାଷ୍ଟର ସିରିଜର ବ୍ରାଣ୍ଡ ଆମ୍ବାସଡ଼ର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି କୋନେରୁ ହମ୍ପିଙ୍କୁ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ହେଲା ଏସ୍ଇସି, ସରି, ଆମର ସିଜିଡିଏ ବା ଯାହାକୁ ଆମେ କହୁଛେ କଣ୍ଟ୍ରୋଲର ଜେନେରାଲ ଅଫ୍ ଡିଫେନ୍ସ ଆକାଉଣ୍ଟର, ହେଲା, କଣ୍ଟ୍ରୋଲର ହିସାବରେ କାହାକୁ ଚାର୍ଜ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ଡକ୍ଟର ମୟଙ୍କ ଶର୍ମାଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଉରୁଗୁଏର 65th president ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ୟାମାଣ୍ଡୁ ଓର୍ସିଙ୍କୁ। ଓକେ, କାହାକୁ? ୟାମାଣ୍ଡୁ ଓର୍ସିଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଅଷ୍ଟ୍ରିଆର ଚାନ୍ସେଲର ହିସାବରେ, ନୂଆ ନ୍ୟୁ ଚାନ୍ସେଲର ହିସାବରେ କିଏ ଆପଏଣ୍ଟ ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଖ୍ରୀଷ୍ଟିଆନ ଷ୍ଟୁକର। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆବକାଜିଆସର ପ୍ରେସିଡେନ୍ସିଆଲ ଇଲେକ୍ସନ କିଏ ଜିତିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ବଦ୍ରା ଗୁନବା। କିଏ? ବଦ୍ରା ଗୁନବା। ନେକ୍ସଟ ହେଲା ଆମର, ଡିପାର୍ଟମେଣ୍ଟ ଅଫ୍ ରେଭିନ୍ୟୁର ସେକ୍ରେଟାରୀ ହିସାବରେ କିଏ ଚାର୍ଜ ନେଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅଜୟ ସେଠ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଗଭର୍ଣ୍ଣମେଣ୍ଟ ଅଫ୍ ଇ ମାର୍କେଟ ପ୍ଲେସ୍ର ବା ଜିଇଏମ୍ର ସିଇଓ କିଏ ଅଟନ୍ତି? ସିଇଓ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଅଜୟ ଭାଦୁଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଲିଭାଇସ୍ର ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡ଼ର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଦିଲଜିତ ଦୋସାଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଆରବିଆଇର ଏକ୍ଜିକ୍ୟୁଟିଭ ଡିରେକ୍ଟର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଡକ୍ଟର ଅଜିତ ରତ୍ନାକର ଯୋଶୀଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଏମ୍ଆର୍ଏଫ୍ ବା ମାଡ୍ରାସ ରବର ଫ୍ୟାକ୍ଟ୍ରିର ବ୍ରାଣ୍ଡ ଆମ୍ବାସଡ଼ର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଶୁଭମନ ଗିଲଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଏସିଆନ୍ କ୍ରିକେଟ କାଉନସିଲର ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ସାମି ସିଲଭାଙ୍କୁ। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଇସ୍ରାଏଲର ନ୍ୟୁ ମିଲିଟାରୀ ଚିଫ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଇୟାଲ ଜାମିରଙ୍କୁ। କାହାକୁ? ଇୟାଲ ଜାମିରଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, HPCL ବା ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନର CMD ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ବିକାଶ କୌଶଲଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ହେଲା ଇକ୍ରିସାଟ ବା ଯାହାକୁ ଆମେ କହୁଛେ International Crops Research Institute for the Semi Arid ଟ୍ରପିକ୍ସର DG ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଡକ୍ଟର ହିମାଂଶୁ ପାଠକଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who has been appointed as the new law secretary? ହେଲା, ନୂଆ ଲ ସେକ୍ରେଟାରୀ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି, ହେଲା, ଯିଏକି ଜଣେ ପ୍ରଥମ ମହିଳା ଅଟନ୍ତି? ତ କରେକ୍ଟ ଆନ୍ସର ହେଉଛି ଅଞ୍ଜୁ ରାଥି ରଣାଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ହୋଣ୍ଡା କାର୍ସର ପ୍ରେସିଡେଣ୍ଟ ଆଉ ସିଇଓ କି, ନୂଆ ପ୍ରେସିଡେଣ୍ଟ ଆଉ ସିଇଓ କାହାକୁ ଆପଏଣ୍ଟ କରାଯାଇଛି? ତ ଟାକାସି ନାକାଜିମା, ଟାକାସି ନାକାଜିମାଙ୍କୁ ଆପଏଣ୍ଟ କରାଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ହୁ ଜଏନ୍ ନାରିକା? ହେଲା, ନାରିକାକୁ କିଏ ଜଏନ୍ କରିଛି, ଯେଉଁଟାକି ଗୋଟେ ଇନୋଭେଟିଭ୍ ମେନ୍ସୁରାଲ ହାଇଜିନ୍ ବ୍ରାଣ୍ଡ ଗୋଟେ, ହେଲା, ତାର ଇନଭେଷ୍ଟର ଏବଂ ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ? ତ କରେକ୍ଟ ଆନ୍ସର ହେଉଛି ସାଇନା ନେହୱାଲ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ହେଲା, କ'ଣ କହିଛି ନା ଏଇଠି ଆମର ସୁପ୍ରିମକୋର୍ଟର ଜଜ୍, ହେଲା, କାହାକୁ ଜଜ୍ ଆପଏଣ୍ଟ କରାଯାଇଛି? କ'ଣ ପାଇଁ ନା ହେଲା 2031ରେ ଚିଫ୍ ଜଷ୍ଟିସ୍ ହେବା ପାଇଁ। ତ କରେକ୍ଟ ଆନ୍ସର କିଏ ନା ଜଷ୍ଟିସ୍ ଜୟମାଲ୍ୟା ବଗଚି, ଜଷ୍ଟିସ୍ ଜୟମାଲ୍ୟା ବଗଚିଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ହେଲା, ନେକ୍ସଟ ପ୍ରାଇମ୍ ମିନିଷ୍ଟର କିଏ କାନାଡ଼ାର, କାହାକୁ ଆପଏଣ୍ଟ କରାଯାଇଛି? ତ ଏଇଟା ହେଉଛି ମାର୍କ କାର୍ନି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନର ଚିଫ୍ ଏକ୍ଜିକ୍ୟୁଟିଭ୍ କାହାକୁ ଆପଏଣ୍ଟ କରାଯାଇଛି ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନର? ତ କରେକ୍ଟ ଆନ୍ସର ହେଉଛି ଅତୁଲ କୁମାର ଗୋଏଲଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ହେଲା, ଏନ୍ଏମ୍ଡିସିର CMD କାହାକୁ ଆପଏଣ୍ଟ କରାଯାଇଛି ଏନ୍ଏମ୍ଡିସିର?
ତ କରେକ୍ଟ ଆନ୍ସର୍ ହେଉଛି ଅମିତାଭ ମୁଖାର୍ଜୀଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା, ଏଇଠି କହିଛି ଯେ ଟାୟାର ମ୍ୟାନୁଫ୍ୟାକ୍ଚରର୍ସ ଆସୋସିଏସନ୍ ହେଲା, ଅଟୋମୋଟିଭ୍ ଟାୟାର ମ୍ୟାନୁଫ୍ୟାକ୍ଚର ଆସୋସିଏସନର ଚେୟାରମ୍ୟାନ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅରୁଣ ମାମିନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଟାଟା କମ୍ୟୁନିକେସନର ଚେୟାରମ୍ୟାନ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଏନ୍ ଗଣପତି ସୁବ୍ରମଣ୍ୟମ ହେଲା ଟାଟା କମ୍ୟୁନିକେସନର ଚେୟାରମ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଅନୁସନ୍ଧାନ ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନ ବା ର ସିଇଓ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଡକ୍ଟର ଶିବକୁମାର କଲ୍ୟାଣ ରମଣଙ୍କୁ। ଓକେ, ନେକ୍ସଟ ହେଲା ଆମର, ତ୍ରିନିଦାଦ ଆଉ ଟୋବାଗୋର ଏଇଟ୍ଥ ପିଏମ୍ କିଏ ଆପଏଣ୍ଟ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଷ୍ଟୁଆର୍ଟ ରିଚାର୍ଡ ୟଙ୍ଗ ଆପଏଣ୍ଟ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ୟୁଏସ୍ଏ ବେସ୍ଡ ସ୍କେଚର୍ସ ଯେଉଁ ଆମର କମ୍ପାନୀ ଅଛି, ସୁଜ୍ କମ୍ପାନୀ, ତାର ବ୍ରାଣ୍ଡ ଆମ୍ବାସଡ଼ର କିଏ? ତ କରେକ୍ଟ ଆନ୍ସର୍ ହେଉଛି ଜସପ୍ରୀତ ବୁମରା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଭିଜନ 2020 ହେଲା, ଭିଜନ 2020 ଇଣ୍ଡିଆର ଗୁଡୱିଲ୍ ଆମ୍ବାସଡ଼ର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କୃଷ୍ଣମାଚାରୀ ଶ୍ରୀକାନ୍ତଙ୍କୁ। କେ ଶ୍ରୀକାନ୍ତଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ ହେଲା ଆମର, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ଓଭରସିଂ ଅଛି Department Economic and Policy Research, ତାର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ହିସାବରେ କିଏ ଆପଏଣ୍ଟ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଇନ୍ଦ୍ରାନୀଲ ଭଟ୍ଟାଚାର୍ଯ୍ୟ। ନେକ୍ସଟ ଆନ୍ସର୍ ହେଉଛି, ସରି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who has become the first female and first African ହେଲା, ଏଇଟା ଆମର ବହୁତ କରିଛି ଆମର କ୍ରିଷ୍ଟି କୋଭେଣ୍ଟ୍ରି ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ନିଟ୍ ୟୁନିଭର୍ସିଟିର ଚାନ୍ସେଲର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅମିତାଭ କାନ୍ତ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ୟୁପିଏସସିର ଜଏଣ୍ଟ ଡିରେକ୍ଟର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅନୁଜ କୁମାର ସିଂଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଟୁନିସିଆର ପ୍ରାଇମ୍ ମିନିଷ୍ଟର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ଟୁନିସିଆର ପ୍ରେସିଡେଣ୍ଟ ଯିଏକି କାଏସ ସାଇଦ ଅଟନ୍ତି। ତ କରେକ୍ଟ ଆନ୍ସର୍ ହେଉଛି ସାରା ଜାଫରାନୀ ଜେଞ୍ଜିରି। ଇଏ ଆପଏଣ୍ଟ ହୋଇଛନ୍ତି ଟୁନିସିଆର ପ୍ରାଇମ୍ ମିନିଷ୍ଟର ହିସାବରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ନାମିବିଆର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ଅଟନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ନେତୁମ୍ବୋ ନନ୍ଦି ଦାଇଟୁଆଜ ହେଲା। ନେକ୍ସଟ ହେଲା ଆମର, ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କାହାକୁ ଆପଏଣ୍ଟ କରାଯାଇଛି ନା ଜଷ୍ଟିସ୍ ହରିଶ ଟଣ୍ଡନ ହେଲା। ଜଷ୍ଟିସ୍ ହରିଶ ଟଣ୍ଡନଙ୍କୁ ଓଡ଼ିଶାର ଚିଫ୍ ଜଷ୍ଟିସ୍ ଆପଏଣ୍ଟ କରାଯାଇଛି ଓଡ଼ିଶା ହାଇକୋର୍ଟର। ଓକେ, ତ କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ? ହରିଶ ଟଣ୍ଡନ ହେଲା। ତାପରେ 21st finance secretary କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅଜୟ ସେଠ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା, ଟାଟା ମୋଟର୍ସର ପ୍ୟାସେଞ୍ଜର ଆଣ୍ଡ ଇଲେକ୍ଟ୍ରିକ୍ ଭେହିକଲ୍ ସେଗମେଣ୍ଟର ବ୍ରାଣ୍ଡ ଆମ୍ବାସଡ଼ର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଭିକି କୌଶଲଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ହେଲା, ରେସଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆର Bureau of Member of United World Wrestling Asia ପାଇଁ କାହାକୁ ପ୍ରେସିଡେଣ୍ଟ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ସଞ୍ଜୟ କୁମାର ସିଂଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା, Global System for Mobile Communication ଆସୋସିଏସନର ଚେୟାରମ୍ୟାନ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଗୋପାଳ ଭିଟ୍ଟଲଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Indian National Trust for Art and Cultural Heritage ର ଚେୟାରମ୍ୟାନ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅଶୋକ ସିଂ ଠାକୁରଙ୍କୁ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ନ୍ୟାସନାଲ ଡେଭଲପମେଣ୍ଟ ବ୍ୟାଙ୍କର ନୂଆ ପ୍ରେସିଡେଣ୍ଟ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି ବା ରିଇଲେକ୍ଟେଡ୍ ତାଙ୍କୁ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର ଡିଲମା ଭାନା ରୁସେଫଙ୍କୁ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ନୀତି ଆୟୋଗର ହେଲା ଫୁଲ୍ ମେମ୍ବର ହିସାବରେ, ଫୁଲ୍ ଟାଇମ୍ ମେମ୍ବର ହିସାବରେ ହେଲା କାହାକୁ ଆପଏଣ୍ଟ କରାଯାଇଛି, ଯିଏକି ଜଣେ ଫର୍ମର କ୍ୟାବିନେଟ୍ ସେକ୍ରେଟାରୀ ଅଟନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ରାଜୀବ ଗୌବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର NBFC ବା ନ୍ୟାସନାଲ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀର ଏବଂ L&T ଫାଇନାନ୍ସର ବ୍ରାଣ୍ଡ ଆମ୍ବାସଡ଼ର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଜସପ୍ରୀତ ବୁମରାଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନର ଚେୟାରମ୍ୟାନ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି CS ସେଟ୍ଟିଙ୍କୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା ହିନ୍ଦୁସ୍ତାନ ୟୁନିଲିଭରର ହେଲା ଫୁଡ୍ସ ଆଣ୍ଡ ରିଫ୍ରେଶମେଣ୍ଟ ଡିଭିଜନର ଏକ୍ଜିକ୍ୟୁଟିଭ ଡିରେକ୍ଟର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ରଜନୀତ କୋହଲିଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ମାରୁତି ସୁଜୁକିର MD and CEO ପାଇଁ କାହାକୁ 3 ବର୍ଷ ପାଇଁ ଆପଏଣ୍ଟ କରାଯାଇଛି? ତ ହିସାସି ଟାକୁଅଚି। କାହାକୁ ନା ହିସାସି ଟାକୁଅଚିଙ୍କୁ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ବେଦାନ୍ତ ରିସୋର୍ସ ଲିମିଟେଡର ଚିଫ୍ ଏକ୍ଜିକ୍ୟୁଟିଭ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଦେଶନୀ ନାଇଡୁଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ସୋନି ଗ୍ରୁପର CEO କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ହିରୋକି ଟୋଟୋକିଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ସିରିଆର ଇଣ୍ଟେରିମ୍ ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଅହମ୍ମଦ ଅଲ ସାହାରାଙ୍କୁ, ଅହମ୍ମଦ ଅଲ ସାରାଙ୍କୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ସର୍ବିଆର ପ୍ରାଇମ୍ ମିନିଷ୍ଟର କିଏ, ଯିଏକି ରିଜାଇନ୍ ଦେଇଛନ୍ତି? ତ ସେ ହେଉଛନ୍ତି ମିଲୋସ ଭୁସେଭିକ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ବ୍ୟୁରୋ ଅଫ୍ ସିଭିଲ୍ ଏଭିଏସନ୍ ସିକ୍ୟୁରିଟିର DG କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ରାଜେଶ ନିର୍ବାଣଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ବର୍ଡର ସିକ୍ୟୁରିଟି ଫୋର୍ସର ଷ୍ଟ୍ରାଟେଜିକ୍ ଜମ୍ମୁ କାଶ୍ମୀର ସେକ୍ଟର ପାଇଁ କାହାକୁ ଇନ୍ସପେକ୍ଟର ଜେନେରାଲ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଶଶାଙ୍କ ଆନନ୍ଦଙ୍କୁ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ବେଲଜିୟମର ନୂଆ ପ୍ରାଇମ୍ ମିନିଷ୍ଟର କିଏ? ତ କରେକ୍ଟ ଆନ୍ସର ହେଉଛି ବାର୍ଟ ଡେ ୱେବର। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଗ୍ଲୋବାଲ ଆସେଟ୍ ମ୍ୟାନେଜର୍ସର ଗ୍ଲୋବାଲ କୋହେଡ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆଶୁ ଖୁଲ୍ଲାରଙ୍କୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର GSMA ବା ଯାହାକୁ ଆମେ କହୁଛେ Global System for Mobile Communication ଆସୋସିଏସନର ଆକ୍ଟିଂ ଚେୟାର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି କାହାକୁ ହେବ? ଗୋପାଳ ଭିଟ୍ଟଲଙ୍କୁ। ଏଇଟା ଆମେ କରିଛେ, ବହୁତ ଥର କଲେଣି, ଦୁଇ ତିନି ଥର କ୍ୱେଶ୍ଚିନ୍ କଲେଣି, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ହେଲା ଇସମେଲି କମ୍ୟୁନିଟିର 50th ହେରିଡିଟାରୀ ଇମାମ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ପ୍ରିନ୍ସ ରହିମ ଅଲ୍ ହୁସେନକୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଲେବାନନର 53rd prime minister ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ନବାବ ସଲାମକୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ମଣିପୁରର ଚିଫ୍ ମିନିଷ୍ଟର ହିସାବରେ କିଏ ଇସ୍ତଫା ଦେଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଏନ୍ ବୀରେନ ସିଂ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ହେଲା ମିନିଷ୍ଟ୍ରି ଅଫ୍ ଷ୍ଟିଲ୍ ହେଲା ମିନିଷ୍ଟ୍ରି ଅଫ୍ ଷ୍ଟିଲ୍ର ସେଣ୍ଟ୍ରାଲ ଷ୍ଟାଫିଂ ସ୍କିମ୍ର ଡିରେକ୍ଟର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ମାଇମୁନ ଆଲମକୁ ଆପଏଣ୍ଟ କରାଯାଇଛି। ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ରୋମାନିଆର ପ୍ରେସିଡେଣ୍ଟ ହିସାବରେ କିଏ ରିଜାଇନ୍ ଦେଇଛି? ତ କରେକ୍ଟ ଆନ୍ସର ହେଉଛି କ୍ଲସ୍ ଲୋହାନି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା ଭାନୁଆଟୁର 14th prime minister କିଏ ଅଟନ୍ତି ଭାନୁଆତୁର? ତ କରେକ୍ଟ ଆନ୍ସର ହେଉଛି କିଏ ଅଟେ ନା ଜୋଥାମ ନାପଟ। ଜୋଥାମ ନାପଟ ହେଉଛନ୍ତି ଭାନୁଆତୁର 14th prime minister. Next question ହେଲା ଆମର ରୋମାନିଆର ଇଣ୍ଟେରିମ୍ ପ୍ରାଇମ୍ ମିନିଷ୍ଟର କିଏ ଅଟନ୍ତି? ତ କରେକ୍ଟ ଆନ୍ସର ହେଉଛି ଇଲି ବୋଲୋଜାନ। କିଏ? ଇଲି ବୋଲୋଜାନ। ନେକ୍ସଟ ହେଲା ଆମର Institute of Chartered Accountant of ଇଣ୍ଡିଆର 73rd president କାହାକୁ ଆପଏଣ୍ଟ କରାଯାଇଛି 2025-26 ଟର୍ମ ପାଇଁ? ତ କରେକ୍ଟ ଆନ୍ସର ହେଉଛି ଚରଣଜିତ ସିଂ ନନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଗ୍ରୀସର ନାଇନ୍ଥ ପ୍ରେସିଡେଣ୍ଟ କିଏ ଅଟନ୍ତି? ତ କରେକ୍ଟ ଆନ୍ସର ହେଉଛି ଆମର କନଷ୍ଟାଣ୍ଟାଇନ୍ ଟସୋଲାସ, କନଷ୍ଟାଣ୍ଟାଇନ୍ ଟସୋଲାସ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା ଇଣ୍ଡିଆର ଷ୍ଟାଣ୍ଡାର୍ଡ ଚାର୍ଟର୍ଡ ଇଣ୍ଡିଆର CEO କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ପ୍ରଭଦୀପ ସିଂଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ ହେଲା ଆମର 26th Chief Election Commissioner of India କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଜ୍ଞାନେଶ କୁମାରକୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା ଦିଲ୍ଲୀର ନାଇନ୍ଥ CM ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ରେଖା ଗୁପ୍ତାଙ୍କୁ ଦିଲ୍ଲୀର ନାଇନ୍ଥ CM ହିସାବରେ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ ହେଲା ଆମର which term ହେଲା ଚିଫ୍ ଇକୋନୋମିକ୍ ଆଡ଼ଭାଇଜରର କେଉଁ ଟର୍ମ, କାହାର ଟର୍ମକୁ ଚିଫ୍ ଇକୋନୋମିକ୍ ଆଡ଼ଭାଇଜର ହିସାବରେ ଏକ୍ସଟେଣ୍ଡ କରାଯାଇଛି ମାର୍ଚ୍ଚ 2027 ପର୍ଯ୍ୟନ୍ତ? ତ କରେକ୍ଟ ଆନ୍ସର ହେଉଛି ଭି ଅନନ୍ତ ନାଗେଶ୍ୱରଙ୍କର। ଓକେ, ନେକ୍ସଟ ହେଲା ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଶକ୍ତିକାନ୍ତ ଦାସଙ୍କୁ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା ଏଫବିଆଇର ନାଇନ୍ଥ ଡିରେକ୍ଟର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି କାଶ ପଟେଲ ଆପଏଣ୍ଟ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା ନୀତି ଆୟୋଗ, ଯେଉଁଟାକୁ ଆମେ କହୁଛେ ନ୍ୟାସନାଲ ଇନଷ୍ଟିଚ୍ୟୁସନ୍ ଫର୍ ଟ୍ରାନ୍ସଫର୍ମିଂ ଇଣ୍ଡିଆର ସିଇଓ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି ବା ତାଙ୍କର ଟେନ୍ୟୁରକୁ ଏକ୍ସଟେଣ୍ଡ କରାଯାଇଛି ଫେବୃଆରୀ 24, 2026 ପର୍ଯ୍ୟନ୍ତ? ତ କରେକ୍ଟ ଆନ୍ସର ହେଉଛି ବିଭିଆର୍ ସୁବ୍ରମଣ୍ୟମଙ୍କର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା Economic Institute of Economic Growth, ଯେଉଁଟାକି ନ୍ୟୁ ଦିଲ୍ଲୀରେ ଅଛି, ତାର ଡିରେକ୍ଟର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ପ୍ରଫେସର ସବ୍ୟସାଚୀ କରଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର Drug Controller General of India ବା ଡିସିଜିଆଇର ହିସାବରେ କାହାର ଟେନ୍ୟୁରକୁ ଗୋଟିଏ ବର୍ଷ ପାଇଁ ଏକ୍ସଟେଣ୍ଡ କରିଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ରାଜୀବ ସିଂ ରଘୁବଂଶୀଙ୍କର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ୟୁନିଲିଭରର ସିଇଓ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଫର୍ଣ୍ଣାଣ୍ଡୋ ଫର୍ଣ୍ଣାଣ୍ଡେଜଙ୍କର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ଜର୍ମାନୀର ନେକ୍ସଟ ଚାନ୍ସେଲର କିଏ ଅଟନ୍ତି? ତ ଫ୍ରେଡରିକ୍ ମର୍ଜ ହେଲା। ଫ୍ରେଡରିକ୍ ମର୍ଜ ହେଉଛନ୍ତି ଜର୍ମାନୀର ନେକ୍ସଟ ଚାନ୍ସେଲର। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର କ'ଣ ଦେଇଛି? ରତନ ଟାଟା ଏଣ୍ଡୋମେଣ୍ଟ ଫାଉଣ୍ଡେସନର ଚେୟାରମ୍ୟାନ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଏନ୍ ଚନ୍ଦ୍ରଶେଖରନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ସିଆରପିଏଫ୍ର ଡିଜି କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ବିତୁଲ କୁମାର। କାହାକୁ? ବିଟୁଲ କୁମାରଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଏସୋଚେମ୍। ଏସୋଚେମ୍ ମାନେ କ'ଣ ନା ଏସୋଚେମ୍ ମାନେ ହେଉଛି Associated Chambers of Commerce and Industry of ଇଣ୍ଡିଆର ସେକ୍ରେଟାରୀ ଜେନେରାଲ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ମନୀଷ ସିଂଘାଲଙ୍କୁ। ଏଟାକୁ ମନେ ରଖିନେବେ। ହେଲା ୟୁଆଇଡିଏଆଇ ବା ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ସିଇଓ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଭୁବନେଶ କୁମାରଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ସାଉଥ କୋରିଆର ଇଣ୍ଟେରିମ୍ ଲିଡର ହିସାବରେ କାହାକୁ ଇମ୍ପିଚ୍ କରାଯାଇଥିଲା ପ୍ରଥମ ଥର ପାଇଁ? ତ କରେକ୍ଟ ଆନ୍ସର ହେଉଛି ହାନ୍ ଡକ୍ ସୁଙ୍କୁ। କାହାକୁ? ହାନ୍ ଡକ୍ ସୁଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଇଣ୍ଡିଆନ୍ ଏୟାରଫୋର୍ସର ୱେଷ୍ଟର୍ଣ୍ଣ ଏୟାର କମାଣ୍ଡର କମାଣ୍ଡ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଏୟାର ମାର୍ଶାଲ ଜିତେନ୍ଦ୍ର ମିଶ୍ରଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆଇଟିଆଇ ମ୍ୟୁଚୁଆଲ, ଏ ମ୍ୟୁଚୁଆଲ ଫଣ୍ଡ ଗୁଡ଼ିକ ଆସିବନି। ହେଲା, ତାପରେ ଇଣ୍ଡିଆନ୍ ଓସିଆନ୍ ରିମ୍ ଆସୋସିଏସନ୍ ସେକ୍ରେଟାରିଏଟ୍ର ସେକ୍ରେଟାରୀ ଜେନେରାଲ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ସଞ୍ଜୀବ ରଞ୍ଜନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା Directorate of General of Civil ଏଭିଏସନର DG ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଫୈଜ ଅହମ୍ମଦ କିଦବାଇଙ୍କୁ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ୟୁଏସ୍ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସର ହେଲା ସ୍ପିକର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ମାଇକ୍ ଜନସନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ସିଏମଡି ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆମର କାହାକୁ ନା ଆଶୁତୋଷ ଅଗ୍ନିହୋତ୍ରୀଙ୍କୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଏଇଠି ୱେଷ୍ଟର୍ଣ୍ଣ ଏୟାର କମାଣ୍ଡର, ଯେଉଁଟାକି ନ୍ୟୁ ଦିଲ୍ଲୀଠାରେ ଅଛି, ତାର senior officer in charge administration କାହାକୁ ଆପଏଣ୍ଟେଡ୍ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଏୟାର ମାର୍ଶାଲ ମନମିତ ସିଂଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଦିଲ୍ଲୀ ହାଇକୋର୍ଟର ଜଜେସ୍ ମାନେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଅଜୟ ଦିଗପଲ ଏବଂ ହରିଶ ବିଦ୍ୟାନାଥନ ଶଙ୍କରଙ୍କୁ ଆପଏଣ୍ଟ କରାଯାଇଛି ଦିଲ୍ଲୀ ହାଇକୋର୍ଟକୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ନେସ୍କମ୍। ନେସ୍କମ୍ ମାନେ କ'ଣ? National Association of Software and Service କମ୍ପାନୀର ସିଇଓ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଜ୍ୟୋତି ଶର୍ମାଙ୍କୁ। କାହାକୁ? ଜ୍ୟୋତି ଶର୍ମାଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର କାନାଡ଼ାର ପ୍ରାଇମ୍ ମିନିଷ୍ଟର ହିସାବରେ କିଏ ମାନେ ଇଏ ରେଜିଗ୍ନେସନ୍ ଦେଇଛନ୍ତି? ତ ସେଇ ହେଉଛନ୍ତି ଜଷ୍ଟିନ୍ ଟ୍ରୁଡୋ। ଆଉ ୟାଙ୍କ ଜାଗାରେ ମାର୍କ କେର୍ନି ଆପଏଣ୍ଟ ହୋଇଛନ୍ତି। ଓକେ, ନେକ୍ସଟ ହେଲା ଆମର ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ନୂଆ ପ୍ରେସିଡେଣ୍ଟ କିଏ? ତ କରେକ୍ଟ ଆନ୍ସର ହେଉଛି ବାହାଦୁର ସିଂ ସାଗୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଇସ୍ରୋ ବା କ'ଣ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର 11th chairman ହିସାବରେ କାହାକୁ ସେକ୍ରେଟାରୀ ହିସାବରେ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଡକ୍ଟର ଭି ନାରାୟଣ। କାହାକୁ? ଡକ୍ଟର ଭି ନାରାୟଣଙ୍କୁ। ଉତ୍ତରାଖଣ୍ଡ ହାଇକୋର୍ଟର ଜଜ୍ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଶ୍ରୀ ଆଶିଷ ନୈଥାନୀଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା, ଫାଇନାନ୍ସ ମିନିଷ୍ଟ୍ରିର ରେଭିନ୍ୟୁ ସେକ୍ରେଟାରୀ ହିସାବରେ କିଏ ଚାର୍ଜ ନେଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ତୁହିନ କାନ୍ତା ପାଣ୍ଡେ। ଓକେ, ଲେବାନନର ପ୍ରେସିଡେଣ୍ଟ କିଏ ଆପଏଣ୍ଟ ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଜୋସେଫ ଆଉନ୍। କିଏ? ଜୋସେଫ ଆଉନ୍। ଆଉ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ନୱାଫ ସଲାମ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Advisory Board of Equal and Identity Verification and Data Sharing Platform ଯେଉଁ ଅଛି, ଆଡ଼ଭାଇଜରୀ ବୋର୍ଡ଼ ଅଫ୍ ଇକ୍ୱାଲ୍, ତାର ଚେୟାରମ୍ୟାନ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ରିଟାୟାର୍ଡ ସୁପ୍ରିମକୋର୍ଟ ଜଜ୍ ଜଷ୍ଟିସ୍ ବି ଏନ୍ ଶ୍ରୀକ୍ରିଷ୍ଣାଙ୍କୁ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ଭେନେଜୁଏଲାର 53rd president କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ନିକୋଲାସ ମଦୁରୋ ମୋରୋସଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ହେଲା କ'ଣ ଅଛି ନା, ନ୍ୟାସନାଲ ଆଲୁମିନିୟମ କମ୍ପାନୀ ବା ନାଲକୋର CMD ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ବ୍ରିଜେନ୍ଦ୍ର ପ୍ରତାପ ସିଂଙ୍କୁ ଆପଏଣ୍ଟ କରାଯାଇଛି। ଓକେ, ତ କରେକ୍ଟ ଆନ୍ସର ହେଉଛି ବ୍ରିଜେନ୍ଦ୍ର ସିଂ ପ୍ରତାପ। ନେକ୍ସଟ ହେଲା, ବିସିସିଆଇର ସେକ୍ରେଟାରୀ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଦେବାଜିତ ସାଇକିଆ। ତ କରେକ୍ଟ ଆନ୍ସର ହେଉଛି କିଏ? ଦେବାଜିତ ସାଇକିଆ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, କ୍ରୋଏସିଆର ଫିଫ୍ଥ ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ କରାଯାଇଛି କ୍ରୋଏସିଆର? ତ କରେକ୍ଟ ଆନ୍ସର ହେଉଛି ଜୋରାନ ମିଲାନୋଭିକ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଲେବାନନର 53rd prime minister କିଏ ନା ଏଇଟା ହେଉଛନ୍ତି ନୱାଫ ସଲାମ ଆଉ ଇଏ ହେଉଛନ୍ତି ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ହେଲା Monetary Policy and Economic Research Department, ଯେଉଁଟାକି ଆରବିଆଇର ଅଟେ, ତାର ଡେପୁଟି ଗଭର୍ଣ୍ଣର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି କିଏ ନା ଏମ୍ ରାଜେଶ୍ୱର ରାଓ। ତ କରେକ୍ଟ ଆନ୍ସର ହେଉଛି ଏମ୍ ରାଜେଶ୍ୱର ରାଓ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ହେଲା, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ଗୋଟେ ଜଜ୍ ହିସାବରେ କାହାକୁ ଜଏନ୍ କରିଛି କି? ତ କରେକ୍ଟ ଆନ୍ସର ହେଉଛି ଜଷ୍ଟିସ୍ କୃଷ୍ଣନ ବିନୋଦ ଚନ୍ଦ୍ରନ। କିଏ? ଜଷ୍ଟିସ୍ କୃଷ୍ଣନ ବିନୋଦ ଚନ୍ଦ୍ରନ। ନେକ୍ସଟ କ୍ୱେଶ୍ଚନ୍ ହେଲା, ପୁମା ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି PV Sindhu. ହେଲା, ନେକ୍ସଟ ହେଲା ଆମର, Department of Higher Education in the Ministry of ଏଜୁକେସନର secretary କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ବିନୀତ ଯୋଶୀ। କାହାକୁ? ବିନୀତ ଯୋଶୀ। ନେକ୍ସଟ ହେଲା ଆମର, BCCI ବା କ'ଣ ନା Board of Control for Cricket in ଇଣ୍ଡିଆର ଓମ୍ବୁଡସମ୍ୟାନ୍ ଆଣ୍ଡ ଇଥିକ୍ସ ଅଫିସର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଜଷ୍ଟିସ୍ ଅରୁଣ ମିଶ୍ରାଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା, BSNL ବା ଭାରତ ସଞ୍ଚାର ନିଗମ ଲିମିଟେଡର CMD ହିସାବରେ କିଏ ଆପଏଣ୍ଟ କରାଯାଇଛି, କାହାକୁ? ତ କରେକ୍ଟ ଆନ୍ସର ହେଉଛି ରବର୍ଟ ଜେରାର୍ଡ ରବିଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା, CRPFର 39th DG ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଜ୍ଞାନେନ୍ଦ୍ର ପ୍ରତାପ ସିଂଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ୟୁନାଇଟେଡ୍ ଷ୍ଟେଟ୍ସର 47th president କିଏ ଅଟନ୍ତି? ତ କରେକ୍ଟ ଆନ୍ସର ହେଉଛି ଡୋନାଲ୍ଡ ଟ୍ରମ୍ପ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଦିଲ୍ଲୀ ହାଇକୋର୍ଟର ଚିଫ୍ ଜଷ୍ଟିସ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଜଷ୍ଟିସ୍ ଦେବେନ୍ଦ୍ର କୁମାର ଉପାଧ୍ୟାୟଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବମ୍ବେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଜଷ୍ଟିସ୍ ଆଲୋକ ଆରାଧେଙ୍କୁ। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ହେଲା, Institute of Company Secretaries of India ହେଲା, Institute of Company Secretaries of ଇଣ୍ଡିଆର ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ କରାଯାଇଛି 2025 ପାଇଁ? ତ କରେକ୍ଟ ଆନ୍ସର ହେଉଛି ଧନଞ୍ଜୟ ଶୁକ୍ଲାଙ୍କୁ। କାହାକୁ? ଧନଞ୍ଜୟ ଶୁକ୍ଲାଙ୍କୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ଏଡିସନାଲ ଡିରେକ୍ଟର ହେଲା, BSFର ଏଡିସନାଲ DG ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ମହେଶ କୁମାର ଅଗ୍ରୱାଲଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ପ୍ରାଇମ୍ ମିନିଷ୍ଟର ହେଲା ଏକ Prime Minister Museum and Library ସୋସାଇଟିର ଚେୟାରପର୍ସନ ଏବଂ ଏକ୍ଜିକ୍ୟୁଟିଭ୍ କାଉନସିଲ୍ କାହାକୁ ରିଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ନୃପେନ୍ଦ୍ର ମିଶ୍ରଙ୍କୁ। ହେଲା, ନୃପେନ୍ଦ୍ର ମିଶ୍ରଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ରିଲାଏନ୍ସ ପାୱାରର ସିଇଓ ଏବଂ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ନୀରଜ ପରଖକୁ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ଆୟାରଲାଣ୍ଡର ପିଏମ୍ ହିସାବରେ କିଏ ଆପଏଣ୍ଟ ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ମାଇକେଲ ମାର୍ଟିନ। ସେ ହେଉଛନ୍ତି ଆୟାରଲାଣ୍ଡର ପିଏମ୍। ଓକେ, ତାପରେ ମେରିଲବୋନ୍ କ୍ରିକେଟ କ୍ଲବକୁ କିଏ ଆପଏଣ୍ଟ କରାଯାଇଛି ବୋର୍ଡ ମେମ୍ବରକୁ? ତ କରେକ୍ଟ ଆନ୍ସର ହେଉଛି ଜୟ ଶାହା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଫିକି, ହେଲା, ଫିକି ଫ୍ରେମ୍ସର 25th anniversary ଏଡିସନର ବ୍ରାଣ୍ଡ ଆମ୍ବାସଡର କିଏ ଥିଲେ ନା ଆୟୁଷ୍ମାନ ଖୁରାନା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ହେଲା, ଇସ୍ରାଏଲକୁ ଇଣ୍ଡିଆର ନୂଆ ବ୍ରାଣ୍ଡ ଆମ୍ବାସଡର କିଏ ଆପଏଣ୍ଟ ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଜିତେନ୍ଦ୍ର ପାଲ ସିଂ ଆପଏଣ୍ଟ ହୋଇଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ହେଲା, ବ୍ୟୁରୋ ଅଫ୍ ସିଭିଲ୍ ଏଭିଏସନ୍ ସିକ୍ୟୁରିଟିର ଡିଜି କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଅମୃତ ମୋହନ ପ୍ରସାଦଙ୍କୁ। ତାପରେ ନେକ୍ସଟ ହେଲା, ବେଲାରୁସର ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି କାହାକୁ? ଆଲେକ୍ଜାଣ୍ଡାର ଲୁକାସେଙ୍କୋକୁ ବେଲାରୁସର ପ୍ରେସିଡେଣ୍ଟ, ନୂଆ ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟ କରାଯାଇଛି। ଓକେ, ତାପରେ ଏଇଠି କହିଛି 15th acting, ହେଲା, 15 ଆକ୍ଟିଂ ନାସାର ଆଡମିନିଷ୍ଟ୍ରେଟର କିଏ ଆପଏଣ୍ଟ ହୋଇଛି? ତ କରେକ୍ଟ ଆନ୍ସର ହେଉଛି ଜାନେଟ୍ ପେଟ୍ରୋ। କିଏ? ଜାନେଟ୍ ପେଟ୍ରୋ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ହେଲା, ଇସ୍ରୋର ଯେଉଁ ଅଛି ଆମର ଲିକ୍ୱିଡ ପ୍ରପଲସନ୍ ସିଷ୍ଟମ ସେଣ୍ଟରର ଡିରେକ୍ଟର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଏମ୍ ମୋହନକୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଜିଓଫ ଆଲାଡାଇସ୍ଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who was appointed as the, ହେଲା, KRBL ଲିମିଟେଡର ଯେଉଁ ଫ୍ଲାଗସିପ୍ ଅଛି ଇଣ୍ଡିଆ ଗେଟ୍ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସଡର କିଏ? ତ କରେକ୍ଟ ଆନ୍ସର ହେଉଛି ଅମିତାଭ ବଚ୍ଚନ। କିଏ ଅଟନ୍ତି? ଅମିତାଭ ବଚ୍ଚନ। ଓକେ, ତ ଆଶା କରୁଛି ଏ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.